ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ହୃଦୟଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus। ଦର୍ଶକ ବନ୍ଧୁ, ଆମ କଳାକାରମାନେ ମଞ୍ଚକୁ ଆସିବେ ଏବଂ ପରଫର୍ମ ମଧ୍ୟ କରିବେ, ଆପଣଙ୍କର ମନକୁ ଜିତିବା ପାଇଁ 100% ଚେଷ୍ଟା କରିବେ ଏବଂ ପରଫର୍ମାନ୍ସ ପରେ ଆମେ ଯାହାଙ୍କର କମେଣ୍ଟ ପାଇଁ ଅପେକ୍ଷା କରୁ, ଯାହାଙ୍କର ସନ୍ଦେଶ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଅପେକ୍ଷା କରୁ, ଆମର ଅତିଥି ମହାଶୟଙ୍କୁ ଆସନ୍ତୁ ସ୍ୱାଗତ ଜଣାଇବା। ଆଜି ଆମ ସହିତ ଯୋଗ ଦେଇଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଏ ଅଧ୍ୟାୟକୁ। ସାର୍, ପିପିଲି ଇଲେକ୍ସନ ପାଇଁ ଚାରିଆଡ଼େ ପ୍ରସ୍ତୁତି ଏକଦମ ଜୋରଦାର, ଜନତା, ନେତା, ମନ୍ତ୍ରୀ ସମସ୍ତେ ଏଥିରେ ଲାଗି ପଡ଼ିଛନ୍ତି। ଏଭଳିଆ ଗୋଟେ ଗରମା ଗରମ ମାହୋଲରେ ଆପଣ କ'ଣ ମତାମତ ରଖିବାକୁ ଚାହିଁବେ?
ଦେଖ ଶୋଭନା, ଗୋଟେ ଉପନିର୍ବାଚନରେ ଏ ସରକାରଙ୍କର କିଛି କ୍ଷତି ହେଇଯାଉନି ବା ଲାଭ ହେଇଯାଉନି। ପିପିଲିରେ ବିଶେଷ କରି ଯେଉଁ ପ୍ରକାର ରାଜନୈତିକ ଟ୍ରାଞ୍ଜିସନ୍ ଆସୁଛି, ସେଥିରେ ଜନସାଧାରଣ କି ପ୍ରକାରର ଓପିନିଅନ୍ ନେଉଛନ୍ତି ଏ ସରକାରଙ୍କ ଉପରେ ଏବଂ ଗୋଟାଏ ପିଢ଼ି ପରେ ଆଉ ଗୋଟାଏ ପିଢ଼ିକୁ ରାଜନୈତିକ ନେତୃତ୍ୱ ଯେଉଁ ପିପିଲିରେ ଯାଉଛି, ସେ ସମ୍ବନ୍ଧରେ ପିପିଲି ଜନସାଧାରଣଙ୍କର ମତାମତ କ'ଣ, ଏଟାକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ସବୁ ରାଜନୈତିକ ବିଶ୍ଳେଷକମାନେ ଚାହିଁବେ। ଆମେ ବି ଦେଖୁଛୁ, ଆପଣମାନେ ବି ଦେଖୁଛନ୍ତି, ଜନସାଧାରଣ ବି ଚାହିଁକିରି ରହିଛନ୍ତି କ'ଣ ହେଉଛି ତାର ପରିଣାମ, କ'ଣ ହେଉଛି ତାର ପରିଣତି।
ଆଜ୍ଞା, ପରିଣତି ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସାର୍, ଆମେ ଆପଣଙ୍କର କମେଣ୍ଟ ପାଇଁ ମଧ୍ୟ ଅପେକ୍ଷା କଲୁ। ପରଫର୍ମାନ୍ସ ସିଧାସଳଖ ଆରମ୍ଭ କରିଦେବା। ଫର୍ଷ୍ଟ ପରଫର୍ମାନ୍ସ ଆମେ କଂଗ୍ରେସ ସହିତ ଆରମ୍ଭ କରୁଛୁ। କିଛି ଦିନ ତଳେ କଂଗ୍ରେସ କରିଥିଲା ଜନ ଆକ୍ରୋଶ ସମାବେଶ, ଆଉ ସେଇ ସମୟରେ ମୁଁ ଆପଣଙ୍କୁ କଥା କହୁଛି, ସେଇ ସମୟର ଆକ୍ଟ ମଧ୍ୟ ଆଜି ଆମେ ଆପଣଙ୍କ ଆଗରେ ରଖିବୁ। ଜଣେ କଂଗ୍ରେସ କର୍ମୀ ଜଣେ ସାଧାରଣ ଜନତାଙ୍କୁ ଏଇ ଆକ୍ରୋଶ ସମାବେଶରେ ଯୋଗ ଦେବା ପାଇଁ ଡାକିବାକୁ ଆସିଛନ୍ତି। ଦେଖିବା ସେଇ ସାଧାରଣ ଜନତା ଜଣକ କ'ଣ ମତାମତ ରଖୁଛନ୍ତି ଆଉ କଂଗ୍ରେସ କର୍ମୀ ତାଙ୍କୁ ଏଇ ଜନ ଆକ୍ରୋଶ ସମାବେଶରେ ଯୋଗ ଦେବା ପାଇଁ ମନେଇ ପାରୁଛନ୍ତି ନା ନାହିଁ। ଆସନ୍ତୁ ଏଇ ଇଣ୍ଟରେଷ୍ଟିଂ ଆକ୍ଟ ପାଇଁ ଆମର ଦୁଇ ଜଣ ଇଣ୍ଟରେଷ୍ଟିଂ ଆର୍ଟିଷ୍ଟକୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା। ପ୍ରେଜେଣ୍ଟିଂ ଦେବବ୍ରତ ଜେନା ଏବଂ ଶ୍ରୀମାନ ସତ୍ୟ ଟୁଗେଦର ଅନ୍ the stage.
ଜାତୀୟ କଂଗ୍ରେସ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ତାଙ୍କ ପୁରୁଷ ପୁରୁଷ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ଦିନଟାରେ ସକାଳଠୁ ଗୋଟେ 5000 ଥର ଖଣ୍ଡେ ମୁଁ ଦିନରେ ନାରା ଦଉଛି, ହେଲେ କଂଗ୍ରେସ ଉଠୁନି। ତଥାପି ମୁଁ ଧୈର୍ଯ୍ୟ ହରେଇନି। ନିରଞ୍ଜନ ବାବୁ ଡାକରା ଦେଇଛନ୍ତି, ଗୋଟେ ଜନ ଆକ୍ରୋଶ ସମାବେଶ ହବ, ବାସ୍ ଗାଁ ଯାକ ଲୋକ ମୁଁ ନେଇକି ଯିବି। ଆଗ ଗୌରାଟାକୁ ଡାକିଦିଏ, ତାପରେ ଯୋଉ କଥା। ଗୌରା, ଗୌରା ନା, ଆଜିକାଲି ସମ୍ମାନ ନଦେଲେ କେହି ଯିବାକୁ ନାରାଜ। ଗୌରାଙ୍ଗ, ଗୌରାଙ୍ଗ, ଗୌରାଙ୍ଗ।
କିଏ କାହିଁକି ଏଡ଼େ ଜୋର ପାଟି କରୁଛ କିଏ ଭାଇନା? କ'ଣ ପାଇଁ ଏଡ଼େ ଜୋର ଡାକୁଛ? ମୁଁ ତ କିଛି ବୁଝିପାରୁନି। କ'ଣ କୋଉଠି ନିଆଁ ଲାଗିଯାଇଛି ନା କ'ଣ?
ଲାଗିଛି, ଲାଗିଛି ହୃଦୟ। ଦୀର୍ଘ 21 ବର୍ଷ ହେଲା ଆମେ ଶାସନକୁ ଆସିପାରୁନୁ, ଛାତି ମୋର ଜଳି ଯାଉଛି ଯେମିତି, ବୁଝିଲ? ଇଏ ଶୁଣ, ଜନ ଆକ୍ରୋଶ ରାଲିଟେ ହବ, ନିରଞ୍ଜନ ବାବୁ ଡାକରା ଦେଇଛନ୍ତି।
ନିରଞ୍ଜନ ବାବୁ ବକରା ବନଉଛନ୍ତି, ତମେ ଏତେବେଳକୁ ଜାଣିଲ? ମୁଁ ଆଗରୁ ଜାଣିଛି ସେ ବହୁତ ବକରା ବନଉଛନ୍ତି, ସେଇଥିପାଇଁ କି ମୁଁ ଦଳ ଛାଡ଼ିବାକୁ ବାହାରିଛି, ଆଉ ରହିବାର ନାହିଁ।
ଦେଖ ଦେଖ, ଆକୁ ମୁଁ ଡାକରା କଥା କହିଲା ବେଳକୁ ଇଏ ବକରା କଥା କହିଲାନି। ଆବେ ହବ ହବ, ବୁଝିଲୁ? 2024 ବେଳକୁ କଂଗ୍ରେସ କ୍ଷମତାକୁ ଆସିବ, ଲୋକ ମାଳ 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 ବୁଲୁଥିବେ, ଚାରିଆଡ଼େ ଖାଲି କଂଗ୍ରେସମୟ କଂଗ୍ରେସମୟ ହଉଥିବ, ଆଉ ଆମେ କ୍ଷମତାକୁ ଫେରିବା।
ଫେରିବା କେତେବେଳକୁ ଜାଣୁଛନ୍ତି? ଫେରିବା ଆରେ ଫେଡ଼ାଳ ହେଇକି ଆସିକି 9 ଜଣ ଏମଏଲଏ ରେ ପହଞ୍ଚିଲେଣି, ପୁଣି ଫେଡ଼ିବା? କେତେ ଜଣଙ୍କୁ ଆଉ ଫେଡ଼ିବା?
ଦେଖ, ମୁଁ ଦଳ କଂଗ୍ରେସ ଫେରିବ କଥା କହିଲା ବେଳକୁ ଇଏ ଫେଡ଼ିବ ବୁଝୁଛି। ଆକୁ କୁଆଡ଼େ ମୁଁ ନେଇକି ଯିବି? ଗୌରା, ଏ ଗୌରା, ଶୁଣ, ମୋ ବାପଟା ପରା, ଶୁଣେ ଶୁଣେ।
କହୁନ।
ସାରା ଓଡ଼ିଶାର ଲୋକ ବର୍ତ୍ତମାନ ତାତିକି ଅଛନ୍ତି। ସମସ୍ତେ ମିଳିମିଶି ନବୀନ ନିବାସ ଆଡ଼କୁ ଯିବା ଆଉ ସେଠି ଆକ୍ରୋଶ ଦେଖେଇବା।
ସଂଘର୍ଷ ବହୁତ ଆମେ ଦେଖେଇଲୁଣୁ, ଆଉ ସଂଘର୍ଷ ଦେଖିବାକୁ ମୁଁ ଯାଇପାରିବିନି। ଏବେ ଏବେ ପରା ହେଇଥିଲା ସେ ଯୋଉ କଂଗ୍ରେସ ଭବନରେ ବାଡ଼ିଆ ବାଡ଼ି, ମରାମରି, ମୁଥା ମରାମରି, କେତେ କଣ ହେଲା, କେତେ ସଂଘର୍ଷ ହେଲା, ଆଉ ପୁଣି କଣ ସଂଘର୍ଷ ହବ?
ଇଏ କାଲାକୁ ମୁଁ କେମିତି ବୁଝେଇବି ଜାଣିପାରୁନି। ତାକୁ ଆଲୁ କହିଲେ କାଲ ଶୁଭୁଛି। ମୁଁ କହୁଛି ଆକ୍ରୋଶ ଦେଖେଇବା, ଇଏ କହିଲାଣି କଂଗ୍ରେସ ଭବନରେ ସଂଘର୍ଷ କରିବା। ଏ ମୋ ଭାଇଟା ପରା, ଟିକେ ଆଇଲୁ। ଏ ଶୁଣେ ଶୁଣେ ଶୁଣେ, ନିରଞ୍ଜନ ବାବୁ ଡାକିଛନ୍ତି, ଜନ ଆକ୍ରୋଶ ସମାବେଶ ହବ।
ଏ ଭାଇନା, କେଡ଼େ ଜୋରେ ପାଟି କରୁଛ? ମୁଁ କଣ କାଲା ନା କଣ? ମତେ ଶୁଭୁନି? ଆକ୍ରୋଶଟି?
ହଁ।
ମାନେ ଆମେ ଆକ୍ରୋଶ ଦେଖେଇବା ତ? ନିରଞ୍ଜନ ବାବୁଙ୍କ ବିରୁଦ୍ଧରେ ଯାଇକି ଆକ୍ରୋଶ ଦେଖେଇବା। ଦିଲ୍ଲୀ ଯିବା ତ? ମୁଁ ଯିବି ଭାଇନା, ମୁଁ ଆଗ ଯିବି।
ଇଏ କହିଲାଣି ଦିଲ୍ଲୀ ଯିବା ନିରଞ୍ଜନ ବାବୁଙ୍କ ବିରୁଦ୍ଧରେ। ଅବେ, ନିରଞ୍ଜନ ବାବୁଙ୍କ ବିରୁଦ୍ଧରେ ନୁହଁ, ନବୀନ ବାବୁଙ୍କ ବିରୁଦ୍ଧରେ ମିଳିମିଶିକି ଆକ୍ରୋଶ ଦେଖେଇବା।
ମିଳିମିଶି କଥାଟା ହବନି। ଅଧା ଯଦି ଆମେ ଯିବା ଦିଲ୍ଲୀରେ ଯାଇକି ପହଞ୍ଚିବା, ଅଧା ତାଙ୍କ ପଟେ ବି ଥିବେ, ତାହେଲେ ଆମ ପରମ୍ପରା ନଷ୍ଟ ହବନି?
ତାକୁ କଣ ମୁଁ ବୁଝଉଛି, କଣ ଇଏ ବୁଝୁଛି? ମୁଁ ଯାହା କହୁଛି ଟିକେ ପରିଷ୍କାର ଶୁଣେ। ମୁଁ କଣ କହୁଛି ଟିକେ ଶୁଣେ।
କହୁନ।
ବର୍ତ୍ତମାନ ଓଡ଼ିଶା ଯାକ ଲୋକ ପୁରା ତାତିକି ଅଛନ୍ତି। ଦରଦାମ ହୁ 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 ହେଇକି ବଢୁଛି, ବଢୁଛି ନା ନାହିଁ? ପେଟ୍ରୋଲ ଡିଜେଲ ଦର ବି ବଢିଛି, ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ତାକୁ ନେଇକି ଲୋକଙ୍କ ଭିତରେ ପ୍ରବଳ ତାତ ଉଠିଛି। ସେଇ ଯୋଉ ଲୋକଙ୍କର ରାଗଟା ଅଛି, ନବୀନ ନିବାସ ଆଗରେ ଆମେ ଭେଟା ଭେଟି ହବା, ଭେଟା ଭେଟି ହବା।
ଓହୋ, ଆମେ ସେଠି ଯାଇକି ପିଟା ପିଟି ହବା, ପିଟା ପିଟି ହବା, ଏଇ କଥା କହୁଛ ତ? ନା, ସେଦିନ ମତେ ତମେ ଡାକିକି ନେଇକି ଗଲ, ମତେ କିଏ ଗୋଟା ଅନ୍ଧାରିଆ କିରି କଂଗ୍ରେସ ଭବନରେ ଗୋଟାଏ ଗୋଇଠାଟା ପକେଇଲା ଯେ ମୋ ଦର୍ଜ ଭାଙ୍ଗି ନିଏ ଯାଏ। ମୁଁ ଔଷଧ ଟିକେ ମାଗିଲି, ତମେ ବି ଦେଲନି କି କେହି ଦେଲନି। ମୁଁ ପୁଣି ଆଉ ପିଟା ପିଟି ହବାକୁ ଯିବି? ମୁଁ ଯିବିନି ଭାଇନା, ନାରୁକୁ ନେଇଯା ତମେ, ମୁଁ ଯିବିନି।
ଆବେ, ୟାକୁ କଣ କହୁଛେ, ଇଏ କଣ ବୁଝୁଛି? ନିଜ ଭିତରେ ପିଟା ପିଟି ନୁହଁ, ଆମେ ଯିବା ନବୀନ ନିବାସ ଆଡକୁ ମାଡ଼ି ଯିବା, ନବୀନ ନିବାସ।
ମାନେ ନବୀନ ବାବୁଙ୍କ ସହିତ ମିଶିଯିବା ତ? ମନ ଭାବୁଥାଏ ଯାହା କାଳ ପ୍ରପାତ ହୁଏ ତା। ଆମେ ଗୋଟେ କାମ କରିବା, କଣ କହିଲ? ଆମେ ନିରଞ୍ଜନ ବାବୁକି ସାଙ୍ଗରେ ନେଇକି ଯା, ସେଠି ଆମର ଯାହା ପାପ ଅଛି ସବୁ ଧୋଇଦବା।
ପାପ କିଏ କଲା?
ହୋ, କେଡ଼େ ଜୋରେ କଥାବାର୍ତ୍ତା କରୁଛ ତ, ମୁଁ ଜାଣିପାରୁନି। ପାପ କହୁଛନ୍ତି? ଆମେ ପାପ କରିନେ?
କି ପାପ କରୁଛେ?
ଆମେ ପାପ କରିନେ। ଦେଖ, କିଛି ଭାଇନା ଜାଣିପାରୁନାହାନ୍ତି। ଆରେ, ଏତେ ବର୍ଷର ପୁରୁଣା ଦଳ, ତା ସ୍ଥିତି କେମିତି ଥିଲା, ଅବସ୍ଥା କଣ ହେଲାଣି, ଆମ ଭିତରେ ବାଡ଼ିଆ ବାଡ଼ି, ଖେଣ୍ଟା ଖେଣ୍ଟି, ପିଟା ପିଟି ଏଇଭଳିଆ ଚାଲିଛି ବୋଲି ହେଇଛି। ଏଇଟା ପାପ ନୁହଁ? ଏବେ ବର୍ତ୍ତମାନ ନବୀନ ନିବାସରେ କଣ ହଉଛି ନା ପାପ ଧୁଆ କାର୍ଯ୍ୟକ୍ରମ ହଉଛି, ଆମେ ସେଇଠି ଧୋଇଦବା ଭାଇନା।
ଇଏ ପାପ ଧୋଇବାକୁ ଯିବ ସେଠି। ଆମେ କହୁଛୁ ଯିଏ ପାପ କରୁଛି ତାକୁ କ୍ଷମତାରୁ ହଟେଇବୁ, ଇଏ ସେଠିକି ଯିବ ପାପ ଧୋଇବାକୁ। ଇଏ କାଳେ ଆଉ ବୁଝିପାରୁନି କି ଯେ ଯୋଉ ଆକ୍ରୋଶ ସମାବେଶଟା କ'ଣ? ଆମର ତ କଂଗ୍ରେସ ଦଳରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଆଗରୁ ହେଇଯାଇଛି କମ୍ପନ ସମାବେଶ, ଆଉ ଗୋଟେ କ'ଣ ସେଟା ଗର୍ଜନ ସମାବେଶ, ପରିବର୍ତ୍ତନ ସମାବେଶ। ସେଇଥିରୁ ଗୋଟାଏ କହିଲେ କାଳେ ଧରିପାରିବ କି? ଏ ଗୌରା, ଆଇଲୁ ଆଇଲୁ ଆଇଲୁ, ଶୁଣେ ଶୁଣେ, ଆମେ ଗୋଟେ କାମ କରିବା।
ହଁ।
ଆମେ ଦିହେଁ ଯାଇକି ସେଠି କମ୍ପନ କରିବା।
କମ୍ପାନୀରେ ରହିବା ହବନି। ଆରେ, ସିଏ ତ ତାଙ୍କ କଂଗ୍ରେସ ଦଳକୁ ଠିକ ଟାଇମରେ ପଇସା ପତ୍ର ଦେଇପାରୁନାହାନ୍ତି। ମୁଁ କମ୍ପାନୀରେ ରହିଲେ ସିଏ ମୋତେ କୋଉ ଦରମା ଦେବେ ଯେ ମୁଁ ଯିବି? ମୁଁ ଯିବିନି। ତମେ ଗୋଟେ କାମ କର, ଆମ ଗାଁ ସନାକୁ ନେଇକି ପଳା, ମୁଁ ଯିବିନି।
ଏଇ, ତୋ ଗୋଡ଼ ତଳେ ପଡ଼ିଛି ରେ ଭାଇ, ତୋ ଗୋଡ଼ ତଳେ ପଡ଼ିଛି, ତୋତେ ହାତ ଯୋଡୁଛି ବେଳେ ବୁଝି ଯା ମୋ କଥା।
ନାଇଁ ନା, କଣ କାନ୍ଦୁଛ କାହିଁକି?
କହିଛି ମୁଁ 200 400 ଲୋକ ନେଇକି ଯିବି, ଏ ଗୋଟାକୁ ବୁଝେଇ ପାରୁନି। ଏ ଶୁଣ ଶୁଣ ଶୁଣ, ତୋର ସବୁ ଖାଇବା ପିଇବା ପିନ୍ଧିବା ମୁଁ ସବୁ ବୁଝିବି।
ପୂଜିବି ତ? ଆ ପୂଜାକୁ ମୁଁ କଣ ମନା କରୁଛି? ନବୀନ ବାବୁକୁ ପୂଜା କରିବା ଆଉ ମୋଦିଜୀଙ୍କୁ ପୂଜା କରିବା, ନହେଲେ ଆଉ ମୁଁ କାହାକୁ ପୂଜା କରିବିନି। ଆମ ଗାଁର କେତେ ପିଲା କେତେ କଣ ପାଇଛନ୍ତି, ଇନ୍ଦିରା ଆବାସ ଫିନ୍ଦିରା ଆବାସ କେତେ କଣ ପାଇଲେଣି, ମୋର କିଛି ନାହିଁ, ମୁଁ କଂଗ୍ରେସ ଦଳରେ ଅଛି ବୋଲି। ନା ଭାଇନା, ମୁଁ ପୂଜାକୁ ଯଦି କହୁଛ ତାହେଲେ ଆମେ ମିଶିକି ଚାଲୁନା ପୂଜା କରିବା।
ନବୀନ ବାବୁକୁ, ମୋଦିଜୀକି।
ମୁଁ ତା କଥା ବୁଝିବି କହିଲା ବେଳକୁ ସେ ପୂଜା କରିବ କହିଲା। ଏ ଗୋଟାଏ ଲୋକକୁ ଘଣ୍ଟାଏ ହେଲାଣି ମୁଁ ବୁଝେଇ ପାରୁନି। ସାରା ଓଡ଼ିଶା କଂଗ୍ରେସ କରିମି କି ବୁଝେଇବି, ଏକାଠି କରିକି ଆକ୍ରୋଶ ଦେଖେଇବି। ଆକୁ ଆକ୍ରୋଶ କାହାକୁ କହନ୍ତି ମୁଁ ଦେଖେଇବି ଆଜି। ଗୌରା, ଇଆଡ଼େ ଆଇଲୁ।
ମତେ ଡାକୁଛ?
ଇଆଡ଼େ ଆ। ଆକ୍ରୋଶ କ'ଣ ଜାଣିବୁ?
ହଁ। ଭାଇନା, ଭାଇନା, ଭାଇନା ର। ଆଉ ସେ କଥା କହୁନ, ମୁଁ ବୁଝିଗଲି ବା। ଆକ୍ରୋଶ କଥା କହୁଛ ଟି? ଆକ୍ରୋଶ ତ ମାନେ ତମେ ମତେ ପିଟିବ, ମୁଁ ତମକୁ ପିଟିବି, ଦି ଜଣ ଯାକ ଆକ୍ରୋଶ ଏଇଟା ହେଲା। ଏମିତି ପିଟା ପିଟି ସରିଲା ପରେ ପୁଣି କଂଗ୍ରେସ ଭବନରେ ଯାଇକି ପିଟା ପିଟି ହବ। ଆଉ ତାହେଲେ ମୁଁ ଭାଇନା ରେଡି, ମୁଁ ବି ପିଟୁଛି।
ଇଏ କଂଗ୍ରେସ ଆଉ ଉଠିବ ତ?
ସାର୍, କେମିତି ଲାଗିଲା ଆପଣଙ୍କୁ ଏଇ ଆକ୍ଟଟି?
କଂଗ୍ରେସ ଗୋଟେ ବିରୋଧୀ ଦଳ ହିସାବରେ ଆହୁରି ସୁଦୃଢ଼ ହେବା ଉଚିତ ଏବଂ ବିଶେଷ କରି ପିପିଲି ନିର୍ବାଚନରେ ଅଧିକ ସଂଗଠିତ ହେଇକି କାମ କରିବା ଦରକାର। ଗଲା ନିର୍ବାଚନ ପରେ ଯେଉଁ ଦୁଇଟି ଉପନିର୍ବାଚନ ହେଇଛି, ତିର୍ତ୍ତୋଲ ଓ ବାଲେଶ୍ୱର, ସେଥିରେ ମ୍ୟାଚ୍ ଫିକ୍ସିଂର ଗୁରୁତର ଅଭିଯୋଗ କଂଗ୍ରେସ ନେତୃତ୍ୱ ମୁଣ୍ଡରେ ଅଛି। ଆଶା କରିବା ଗଣତନ୍ତ୍ରର ଶୁଭ ପାଇଁ ପିପିଲିରେ କମ୍ ସେ କମ୍ ସେ ଫିକ୍ସିଂ ହେବ ନାହିଁ ଏବଂ କଂଗ୍ରେସ ସଂଗଠିତ ଭାବରେ କାମ କରିବ, ଏ ପ୍ରକାରର ଆଶା ନିଶ୍ଚିତ ଭାବରେ ଆମେ ରଖିବା।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରକୃତରେ କଂଗ୍ରେସ ଏକାଠି ହେଇକି ଲଢୁ, ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଯେ କେମିତି ହେଉଛି, କ'ଣ ହେଉଛି। Thank you so much ଆପଣଙ୍କର 100% ଏଫର୍ଟ ପାଇଁ। Thank you. ଜଣେ କର୍ମୀ ଆଉ ଜଣେ ସାଧାରଣ ଜନତାଙ୍କର କଥାବାର୍ତ୍ତା ଶୁଣିବା ପରେ ବର୍ତ୍ତମାନ ଆଉ ଟିକେ ରାଜନୈତିକ ଛୁଙ୍କ ଆଡ଼କୁ ମୁହାଁଇବା। ଆପଣ ସମସ୍ତେ ଜାଣିଛନ୍ତି ଆଉ ଆମେ ବି ଆମ ମଞ୍ଚରୁ ଆପଣଙ୍କୁ ବହୁତ ଥର କହିଛୁ ଯେ କରୋନା କାହାକୁ ଡରେ? ନିର୍ବାଚନୀ ସଭା ହେଲା, ରାଜନୈତିକ ସମାବେଶ ହେଲା, ୟା ଭିତରକୁ ଆଜ୍ଞା କରୋନା ପଶିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଜାଗା ଆସିଛି ଯୋଉଠିକି ଯିବାକୁ କରୋନା ଡରୁଛି ଆଜ୍ଞା, ଜମା ବି ପଶିପାରିବନି, ଆପଣଙ୍କୁ ଲକ୍ଷ୍ମଣ ରେଖା ଟାଣିବାକୁ ବି ପଡ଼ିବନି। କୋଉଟା ସେଇ ଜାଗା? ୟା ବାବଦରେ ଆଜ୍ଞା ଦୁଇ ଜଣ କଳାକାର କଥାବାର୍ତ୍ତା ହେବାକୁ ଆସୁଛନ୍ତି। ମୁଁ ଭାବୁଛି ଆପଣମାନେ ବହୁତ ସ୍ମାର୍ଟ, ମୁଁ କହୁ କହୁ ଜାଣିଦେବେ ମୁଁ କ'ଣ କହୁଛି। ହେଲେ ବି ଶିକ୍ଷକ ଭୂମିକାରେ ମୁଁ ସ୍ୱାଗତ କରିବାକୁ ଯାଉଛି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧିଙ୍କୁ ଏବଂ ଛାତ୍ର ସାଜିଛନ୍ତି ଚାଙ୍ଗା ପ୍ରେମ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଡାଙ୍ଗ, ତୁ ରବି, ଆର୍ତ ଆଉ ବିଭୁ, ଦେବୁକୁ ଡାକିକି ନେଇକି ପଳେଇବା ପଡ଼ିଆ, ପଳେଇବା, ବ୍ୟାଟ୍ ବଲ୍ ଆଣିକି ବାଡ଼େଇବା।
କଣ? କାହାକୁ ଡାକୁଛୁ? କୁଆଡ଼େ ଡାକୁଛୁ?
ସାର୍, ନମସ୍କାର।
ହଁ, ଅତି ଭକ୍ତି ବାବା ଚୋରର ଲକ୍ଷଣ।
ଆଜ୍ଞା।
ଏ ପିଲା ବୁଦ୍ଧି ଛାଡ଼, ବୁଝିଲ ଗେଡ଼, ମନ ଦେଇକି ଟିକେ ପାଠ ପଢ଼। ଚାଲ ସ୍କୁଲକୁ ମୋ ସାଙ୍ଗରେ।
ସ୍କୁଲ ବା ସାର୍ ବନ୍ଦ, ମୁଁ ଯିବିନି।
ଆମେ ସ୍କୁଲ ବନ୍ଦ?
ସାର୍, ପ୍ରାଇଭେଟ ସ୍କୁଲ ବା ସାର୍ ବନ୍ଦ ହେଲା କରୋନା।
ହଁ, ପ୍ରାଇଭେଟ ସ୍କୁଲ ବନ୍ଦ। ଆରେ ଗଭର୍ଣ୍ଣମେଣ୍ଟ ସ୍କୁଲ ବା ଖୋଲା ଅଛି।
ମୁଁ ସାର୍ ଯିବିନି, ମତେ କରୋନା ହେଇଯିବ।
ଗଭର୍ଣ୍ଣମେଣ୍ଟ ସ୍କୁଲକୁ କରୋନା ନାହିଁ, ଏକଥା ମନ୍ତ୍ରୀ କହିଛନ୍ତି। ତୁ କଣ ତାଙ୍କ ଉପରେ?
ସାର୍, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲକୁ କରୋନା ମନା, ତାହେଲେ ପ୍ରାଇଭେଟ ସ୍କୁଲକୁ କେମିତି ସାର୍ ପଶୁଛି କରୋନା?
ଇଏ ବୋଧେ ପାଠ ପଢଉଛି। ଆରେ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ପ୍ରାଇଭେଟ କେମିତି ତୁଳନୀୟ ହବ ମତେ କହୁନୁ?
ହଁ, ଏଇଟା ସାର୍ ଯୋଉ କହିଲେ ଏଇଟା ଠିକ କଥା। Government government, private private. Sir, private school ଚିକିଣିଆ କୋଠା ଘର, ସୁନ୍ଦର ସୁନ୍ଦର ଗାର୍ଡେନ, ଏସି କ୍ଲାସ ରୁମ୍, corona ସେଠିକି ନ ଯାଇକି ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କାହିଁକି ଆସିବ, ଯୋଉଠି କାନ୍ଥ କୋଉଠି ଭୁଷୁଡ଼ି ପଡୁଛି, କୋଉଠି ଗାର୍ଡେନ କହିକି ଚାରିଟା ଗେଣ୍ଡୁ ଗଛ ଲଗେଇ ଦଉଛନ୍ତି, ଆଉ କୋଉ କ୍ଲାସ ରୁମକୁ ଯିବୁ ପଙ୍ଖା ଥିବ, ସିଏ ତାର ମନ ହେନେ ଘୁରିବ, ସିଏ ତାର ଇଚ୍ଛା ନାହିଁ। ଆଉ ଗୋଟେ ଅଛି ଯୋଉ ଟିଣ କର୍କଟି ଘର, ସେଇଠି ସାର୍ ଛୁଆ ପାଠ ପଢୁଥିବେ, ଯୋଉ ଗରମ, ଛୁଆ ପଚି ସଢ଼ିଯିବେ ତା ଭିତରେ। ଆଉ ଇଏ କରୋନା ଅବସ୍ଥା ରହିବ।
ଆରେ ସ୍କୁଲରେ ଟିଣ ଘରେ ତାପମାତ୍ରା ପ୍ରବଳରେ, ସ୍କୁଲରେ ଟିଣ ଘରେ ତାପମାତ୍ରା ପ୍ରବଳରେ, କରୋନା ପଶି ନ ପାରେ ଆମ ଏଇ ସ୍କୁଲରେ, ପଶେନି ସେ ଭୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଶେନି ଭୁଲରେ। ଆରେ କରୋନା କଣ ଏଡ଼େ ବୋକା? ସେ ପ୍ରାଇଭେଟରେ ପଳେଇଲା ପଳେଇଲା, ଗଭର୍ଣ୍ଣମେଣ୍ଟକୁ ପଳେଇବ କୁଆଡ଼େ?
ସେ ସେଠି କାହିଁ ପଶିବାନି ବୋଇଲେ ସାର୍?
କାହିଁ ପଶିବାନି?
ସେ ମୁଁ କି ବୁଝିପାରୁନି।
ତତେ ବୁଝେଇ ଦଉଛି।
ହଁ, ବୁଝେଇଲି।
ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ।
କଣ?
ଦେଖ ତୁ।
କଣ ଦେଖ।
ପ୍ରାଇଭେଟ ବସ୍, ଗଭର୍ଣ୍ଣମେଣ୍ଟ ବସ୍। ପ୍ରାଇଭେଟରେ ବସରେ ଖୁନ୍ଦି ପେଲି ହେଇକି ଲୋକ ଯୋଉ ଭଳିଆ ଯାଉଛନ୍ତି, ଏ କରୋନା ନହେଲେ ହବ? ଦେଖ ଗଭର୍ଣ୍ଣମେଣ୍ଟ ବସ୍ ଫୁଲ ଲସ୍। ଆରେ ଗଣ୍ଡିଏ କି ଛଅଟା ଲୋକ ଯାଉଛନ୍ତି, ଆରେ ଏଡ଼େ ବଡ଼ ବସରେ ଚାରିଟା ଲୋକ ତ ବସିଥିବେ ଯେ ଅଟୋମେଟିକ ସାମାଜିକ ଦୂରତା ରହିଯାଇଥିବ।
ସାର୍, ମୁଁ ବୁଝିଗଲି।
ଆଉ?
ସାର୍, ଆମର ସେତିକି ସାର୍ ପ୍ରାଇଭେଟ ସ୍କୁଲ ରହିଲା, ସେଥିରେ ସାର୍ ଛୁଆଙ୍କୁ ଖୁନ୍ଦି ଖାନ୍ଦିକି ପୁରଉଛନ୍ତି ବେପାର କରିବେ ବୋଲି। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଲସ୍ ହଉ, ଏଠି ଚାରି ଛଅଟା ପିଲା ଆସୁଛନ୍ତି, ସେ ତ ଆପେ ଆପେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯିବ। କରୋନା ସାର୍ ଆମ ସ୍କୁଲ ଜମା ଆସିବନି।
ହଁ, କେମିତି କେମିତି ରେ?
ସେ ତାକୁ ସାର୍ ଖାଇବା ପିଇବା ଜମା ସୁବିଧା ହବ। ହଁ।
ଆରେ କ'ଣ ଖାଇବାକୁ ପିଇବାକୁ?
କ'ଣ ସାର୍ ଖାଇବ ସାର୍?
ବୁଝିପାରିଲିନି।
ସାର୍, ଏବେ ତ ମଧ୍ୟାହ୍ନ ଭୋଜନ ଏକରେ ବନ୍ଦ ହେଇଯାଇଛି। ତାପରେ ଯଦି ବି ମଧ୍ୟାହ୍ନ ଭୋଜନ ଚାଲିଥାନ୍ତା, ସେ କ'ଣ ଖାଇଥାନ୍ତା? ସେ ଯୋଉ ଡାଲି ଆଉ ଭାତ, ସେ ହଠାତ୍ ଖାଉଥିବ, ମଝିରେ ଝିଟିପିଟି। ସେ ଏଠିକି ଲୋକଙ୍କୁ ମାରିବାକୁ ଆଇଛି ନା ନିଜେ ମରିବାକୁ ଆଇଛି, ସିଏ ସେଇ ଡରରେ ଆସୁନଥିବ।
ନିହାତି ଗୋଟେ ଫାଲତୁ କଥାବାର୍ତ୍ତା କରୁଛି। କିରେ, କରୋନା କ'ଣ ଖାଇବାକୁ ଆଇଛି?
ଆଉ ସାର୍?
ନା ସେ ଭାତ ଡାଲି ଖାଇବାକୁ ଆଇଛି ଏଠିକି?
କ'ଣ?
ଆରେ କରୋନା ଆସିଛି, ଯିଏ ସାନିଟାଇଜ କରିନଥିବ, ମାସ୍କ ୟୁଜ୍ କରିନଥିବ, ସାମାଜିକ ଦୂରତା ରଖୁନଥିବ, ସେଇମାନେ ମୁଣ୍ଡ ମୋଡ଼ିକିରି ଖାଇବ। ତୁ ତ ସଚେତନ ଅଛୁ, ସ୍କୁଲରେ ତ ସାମାଜିକ ବ୍ୟବଧାନ ରଖା ହେଇଛି। ତୁ ସ୍କୁଲକୁ ଯିବୁ, ଅସୁବିଧା କ'ଣ? ତୁ ପାଠ ପଢେ, ଦଶମ ପରୀକ୍ଷା। ଆରେ 10 ଧାଡ଼ି ପାଠ ଲେଖିଲେ ସିନା ତୁ ଉପରକୁ ଯିବୁ।
ସାର୍, 10 ସାର୍, କୋଉ କ୍ଲାସ୍ ମୋର?
କ'ଣ କ'ଣ? ଆରେ ସାତ କାଣ୍ଡ ରାମାୟଣ ସରିଲାଣି, ମତେ ପଚାରୁଛି ସୀତା ମେଲ୍ ନା ଫିମେଲ?
ସାର୍।
ମହା ଦୁଷ୍ଟ ତୁ।
ନା ସାର୍, ମୁଁ ଯୋଉ ଦଶ ସାର୍, ମୁଁ ଦଶମ ଯୋଉ ଘରେ ରହିଲିନି।
ଆରେ ତୋର ଦଶମ। ଆଚ୍ଛା ଆଚ୍ଛା।
ମୁଁ ସାର୍ ମନେ ପଡୁନି ମୋର ନବମ କି ଦଶମ। ସାର୍, ଦଶମ, ସତରେ ସାର୍, ଦଶମ।
ଦଶମ।
ଆରେ ଦଶମ ହେଲେ ହଉ, ଆମର ତ ଆମ ସ୍କୁଲରେ ସେଣ୍ଟର ପଡ଼ିବ, ମୁଁ ମୋର ସେଇଠି ପାଠ ପଢ଼ି ପାସ୍ କରିଛି।
ମନେ ମନେ ପୁଅ ଗୁଡ଼ ଖାଇଛି ଆଉ ସିଏ ଭାବିଛି ଚୌକିରେ ବସି ପଡ଼ିଲେ ପାସ୍ କରିଯିବ। ହେ କଥା ହବନି ବାପା, ଚାରି ଧାଡ଼ି ଲେଖିଲେ ସିନା 4 ନମ୍ବର ଗୀତ ଦବ।
ସାର୍, କ'ଣ ଲେଖିବୁ ସାର୍? ଏତେ ପାଠ ମୁଣ୍ଡରେ ଜମା ପଶିବନି, ବହୁତ ପାଠ ହେଲାଣି, ଏତେ କମ ଦିନରେ କେମିତି ପଢ଼ିବୁ?
ପଶିବନି କ'ଣ? 365 ଦିନ ପାଠକୁ ଆମେ 100 ଦିନରେ ପଢ଼ଉଛୁ, ଖୁନ୍ଦି ଖୁନ୍ଦି ପୁରା ପ୍ୟାକ୍ କରିକି ଛାଡୁଛୁ, ହବନି କ'ଣ?
ଏଇମିତି ଖୁନ୍ଦି ଖୁନ୍ଦିକି ପୁରେଇ ଦିଅନ୍ତୁ, ଦିନେ ଭଳ କିଣି ବାନ୍ତି କରିଦେବେ ଥିବ।
ଆରେ ବାପା, ଏଠି ସେଠି ବାନ୍ତି କରନା, ଯାହା ବାନ୍ତି କରିବା କଥା ତୋ ବୁଦ୍ଧି ତକ ସବୁ ପରୀକ୍ଷା ହଲରେ ବାନ୍ତି କରିବୁ। ଖାତା ଏମିତି ଫୁଲ କରିଦେବୁ ଯେ ନମ୍ବର ପୁରା ଖୁନ୍ଦିକି ଆଣିବୁ, ହେଲା?
ନମ୍ବର ଆଣିବୁ, ଖୁନ୍ଦିକି ଆଣିବୁ, କେମିତି ଆଣିବୁ?
ଆରେ ମନ ଦେଇକି ପାଠ ପଢେ, ବୁଝିଲୁ? କରୋନାର ଡର ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜମା ନାହିଁ।
ସାର୍, ଏବେ ଯୋଉ ସାର୍ ବାଇ ଇଲେକ୍ସନ ହଉଛି, ସାର୍, ଯୋଉ ରାଲି ହଉଛି, ଏତେ ବଡ଼ ବଡ଼ ସଭା ହଉଛି ସାର୍, ସେଠି ଏତେ ଲୋକ ଆଉଛନ୍ତି, ସେଠି ବି କ'ଣ ସାର୍ କରୋନା ପଶି ପାରିବନି?
ହେ ପୁରା ମଞ୍ଜ କଥା କହିଲା। ଜାଣିଛନ୍ତି ସରକାର କୋଉଠି କରୋନା ଡର, ଜାଣିଛନ୍ତି ସରକାର ବାହାଘର ବ୍ରତ ଘର ସେଠାରେ କରୋନା ଡର, ସଭା କି ସମିତି ହେଲେ କରୋନା ନାହିଁ ସେଠାର। ଜାଣିଛନ୍ତି ସରକାର କୋଉଠି କରୋନା ଡର, ଜାଣିଛନ୍ତି ସରକାର। ଆରେ ସରକାର ଜାଣିଛନ୍ତି ମନ୍ଦିରରେ କରୋନା ଅଛି, ସେଥିପାଇଁ ଏଠି ତାଲା, ହେଲେ ସଭା ସମିତି ଖୋଲା ମେଲା। ବୁଝିହେଲା?
ହଁ ସାର୍, ମୁଁ ତାହେଲେ ଶେଷରେ ଏଇ ନିର୍ଯାସରେ ପହଞ୍ଚିଲି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କରୋନାର ହାଲ ଡର, ପ୍ରାଇଭେଟ ସ୍କୁଲ ପାଇଁ ପଥ ପରିଷ୍କାର।
ସାର୍, ପିଲାଟି ଯୋଉ କଥାଟି କହିଛି ଯେ ପ୍ରାଇଭେଟ ସ୍କୁଲକୁ ପଥ ପରିଷ୍କାର କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ କରୋନାର ଡର, ଆପଣ କ'ଣ ମତାମତ ରଖିବେ?
ନାଇଁ, ପ୍ରେମ ବହୁତ ବଢ଼ିଆ କଥା କହିଛନ୍ତି। ଆଉ ବୋଲଗଡ଼ ଏକ୍ସପ୍ରେସଙ୍କ କଥା ନ କହିବା ଭଲ, ତାଙ୍କୁ ତ ଦର୍ଶକମାନେ ଜାଣୁଛନ୍ତି। ଦୁଇଟି କଥା ଆସୁଛି ୟା ଭିତରକୁ। ଗୋଟାଏ ହେଉଛି ଯେ ବ୍ୟବସ୍ଥାରେ ଯିବା ତ୍ରୁଟି ଏବଂ ଆମର ଯେଉଁ ସୋସିଆଲ ଯେଉଁ କ୍ଷତ ସବୁ ଅଛି ତାକୁ ନେଇକରି ନିଜେ ହସିବା, ଇଏ ହେଉଛି ସାଟାୟାରର ମୂଳ କଥା। ଆମ ଶିକ୍ଷା ବ୍ୟବସ୍ଥାରେ ସରକାରୀ ସ୍କୁଲମାନଙ୍କରେ ଯେଉଁ ଅବ୍ୟବସ୍ଥା ଅଛି ତାକୁ ନେଇକରି ଖୁବ୍ ସୁନ୍ଦର ବ୍ୟଙ୍ଗ କରାଯାଇଛି ଏବଂ ଆମ ଆଖି ମଧ୍ୟ ଖୋଲି ଦେଉଛି ଯେ ଏଠି ଯେଉଁ ଶିକ୍ଷା ବ୍ୟବସ୍ଥାରେ ଦୁଇ ପ୍ରଣାଳୀ ଚାଲିଛି, ଗୋଟାଏ ପଟେ ନିରାପଦ ଦୂରତ୍ୱରେ ରହୁଛି କରୋନା, ଆଉ ଗୋଟା ପାଇଁ ଭିନ୍ନ ବ୍ୟବସ୍ଥା ରହୁଛି। ୟାକୁ ସୁନ୍ଦର ଭାବରେ ଦେଖେଇଛନ୍ତି। କରୋନା ଦ୍ୱିତୀୟ ଦଫା ଆସୁଛି, ଏ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ଗୋଟାଏ ବଡ଼ ପ୍ରଶ୍ନବାଚୀ ମଧ୍ୟ ବ୍ୟବସ୍ଥା ଉପରେ ଠିଆ କରାଯାଉଛି ଯେ ନିର୍ବାଚନ ସମୟରେ କିମ୍ବା ଅନ୍ୟ ସମୟରେ ଯେଉଁ ଭିଡ଼ ହେଉଛି ସେ ଭିଡ଼ରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ଆବଶ୍ୟକତା ବ୍ୟଙ୍ଗ ମାଧ୍ୟମରେ ଏ ବାର୍ତ୍ତା ମଧ୍ୟ ପଠାଯାଉଛି। ଏ ବାର୍ତ୍ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, and thank you so much. ବହୁତ ଏନ୍ଜୟେବଲ୍ ପରଫର୍ମାନ୍ସ ଥିଲା, thank you. ଏଇ ଦୁଇଟି ଆକ୍ଟ ପରେ ଦର୍ଶକ ବନ୍ଧୁ, ଆମେ ଯୋଉ ଆକ୍ଟରେ ଫୋକସ୍ କରିବା ତାର ବିଷୟବସ୍ତୁ ଆମ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଠାରୁ ବି ବେଶୀ ଇଣ୍ଟରେଷ୍ଟିଂ ହେଇକି ରହିଛି। କ'ଣ ସେଇ ବିଷୟବସ୍ତୁ ଆପଣ ଭାବୁଥାନ୍ତୁ, ତା ଭିତରେ ଆମେ ନେଇଯାଉଛୁ Arundhati Jewellers presents the Great Odisha Political ସର୍କସର first brake. କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଫେଭରେଟ୍ ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus.
ଆପଣଙ୍କୁ ବ୍ରେକ୍ ପୂର୍ବରୁ କହିଥିଲି ଯେ କରୋନାର ଦ୍ୱିତୀୟ ଲହର ଠାରୁ ବି ଆମ ରାଜ୍ୟରେ ଯଦି କିଛି ବଡ଼ ବିଷୟବସ୍ତୁ, ଆଲୋଚନାର ବିଷୟବସ୍ତୁ ଅଛି, ତାକୁ ନେଇକି ଏଇ ଆକ୍ଟଟି ହବ। ଆଉ ସେଇଟା ହେଉଛି ଆଜ୍ଞା ପିପିଲି ଉପନିର୍ବାଚନ। ତା ବିଷୟରେ କଥା ହେଉଛନ୍ତି ଅଙ୍କଲ ପୁତୁରାଙ୍କର ଯୋଡ଼ି। ଆମ କାର୍ଯ୍ୟକ୍ରମର ସେଇ ପରିଚିତ ଚିରାଚରିତ ଅଙ୍କଲ ପୁତୁରା। ସେମାନେ କଥା ହେଇ ହେଇକି ପିପିଲିର କ୍ଷମତା କାହା ହାତକୁ ଯାଉଛି, କୋଉ ନିର୍ଯାସରେ ସେ ପହଞ୍ଚୁଛନ୍ତି, ଆସନ୍ତୁ ତାଙ୍କୁ ମଞ୍ଚକୁ ଡାକିଦେବା ଆଉ ତାଙ୍କ କଥା ସିଧାସଳଖ ଶୁଣିନେବା। ଅଙ୍କଲ ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ପୁତୁରା ସାଜିଛନ୍ତି ସଚିକାନ୍ତ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ଏପଟୁ ଖରା ତାତି, ଏପଟୁ ଇଲେକ୍ସନ ତାତି ଯେ ବର୍ତ୍ତମାନ ଦେହ ହାତ ପୁରା ସିଝି ଯାଉଛି। ଇଏ ଅଙ୍କଲଟା ମୋର ଘରେ କେମିତି କମଳ ଘୋଡ଼େଇକି ଶୋଇଛି ମୁଁ ବୁଝିପାରୁନି। ଅଙ୍କଲ, ଅଙ୍କଲ, ଏ ଅଙ୍କଲ!
ଆରେ ଖରା ବେଳିଆ ପିଲା, ତତେ କଣ ଖରା ବେଳେ କିଛି ଜଣା ପଡୁନାହିଁ କିରେ? ଖରା ବେଳଟାରେ କାହିଁ ଏତେ ରଟି କରୁଛୁ?
କଣ?
ଟିକେ ଘରେ ଶାନ୍ତିରେ ଶୁଆଇ ବସେଇ ଦଉନୁ।
ଆରେ ଅଙ୍କଲ, ତମର ଏଇନା ଖେଳିବା ବୁଲିବା ଟାଇମ୍।
ହଁ।
ଇଏ ବୟସରେ ତମେ କଣ କମଳ ଘୋଡ଼େଇକି ଘରେ ଶୋଉଛ? ହଁ, ଚାଲ ଟିକେ ବାହାରେ ବୁଲି ଆସିବା। ଆସ।
କଣ କହିଲୁ, ବାହାରେ ବୁଲି ଆସିବା?
ହଁ।
ହଁ, ନେଲୁ ପିଟିବି ଧରିକି ଯେ ଚୋପା ଛଡେଇ ଦେବି।
କାହିଁକି?
ହଇରେ, ବର୍ତ୍ତମାନ ଚାରିଆଡେ କରୋନା ମାଡ଼ି ଚାଲିଛି। ଏଭଳିଆ ଟାଇମରେ ତୁ ମତେ ବାହାରେ ବୁଲିବାକୁ ଡାକୁଛୁ, ମାନେ ମୁଁ ତୋ କଥାରେ ବାହାରେ ବୁଲିବି ନା କରୋନା ଆଣିକି ଘର ଭିତରେ ପୁରେଇବି?
କରୋନା ଟେନସନ ତମେ ଜମା ନିଅ ନା। ମୁଁ ତମକୁ ଏମିତି ଗୋଟେ ଜାଗାକୁ ନେଇଯିବି, କରୋନା ତମ ପାଖ ମାଡ଼ିବନି।
କୋଉ ଜାଗାଟା ଏମିତି ପୃଥିବୀରେ ଅଛି ଯୋଉଠି କରୋନା ମାଡ଼ିନି କିରେ?
ଅଙ୍କଲ, ମୁଁ ତମକୁ ପିପିଲି ନେଇଯିବି।
ପିଟିବି ଧରିକି ଯେ ପୁରା ଚୋପା ଛଡେଇ ଦେବି।
କଣ?
ହଇରେ ବାଜେ ପିଲା, ଇଏ ଓଡ଼ିଶା ସାରା କରୋନା ବର୍ତ୍ତମାନ ମାଡ଼ି ଚାଲିଛି। ପିପିଲିଟା କଣ ଓଡ଼ିଶାରୁ ବାହାରେ? ସେଠେଇକି ଗଲେ କାହିଁ କରୋନା ହବନି?
ତେରିକା ଅଙ୍କଲ, ତମେ କିଛି ବୁଝିଲନି। ଆରେ ପିପିଲିରେ ବର୍ତ୍ତମାନ ବାଇ ଇଲେକ୍ସନ ଚାଲିଛି ଯେ ସେଠି ହଜାର ହଜାର ଲୋକ ରୁଣ୍ଡ ହଉଛନ୍ତି। ସୋରିଷ ପକେଇବାକୁ ସେଠି ଜାଗା ନାହିଁ। କରୋନା ସେଠି ପଶିବ କେମିତି?
ହଇରେ, ଯୋଉଠି ପଞ୍ଝେ ଲୋକ ଜଟୁ ହୁଅନ୍ତି ସେଠି କରୋନା ସ୍ପ୍ରେଡ ହଉଛି ବୋଲି ଏ ବର୍ଷ ଦୋଳ ମେଳନ ହେଲା ଯେ ମାନେ ପ୍ରସେସନ ନାହିଁ କି ଯାନିଯାତ୍ରା ନାହିଁ, ବେପାର ପତ୍ର କିଛି ନାହିଁ। ଏଠି ଯୋଉ ଏଡେ ଏଡେ ରାଲି ହବ ବର୍ତ୍ତମାନ ବାଇ ଇଲେକ୍ସନ ପାଇଁ, ଏ ରାଲିରେ କଣ କରୋନା ହବ ନାହିଁ କିରେ?
କରୋନା କଣ ତମରି ଭଳିଆ ବୋକା ହେଇଛି?
ଆଚ୍ଛା।
ସେଇଟା ପରା ଚତୁର ଭୂତାଣୁଟା। ଶୁଣ ଅଙ୍କଲ, ଏଇ ଯୋଉ ଯାନି ଯାତ୍ରା ହଉଛି, ମନ୍ଦିର ମସଜିଦ ହଉଛି, ଏଠେଇକି ତାର ଇଣ୍ଟରେଷ୍ଟ ବୋଲି ସେ ଯାଉଛି ସେଇ ଜାଗାକୁ। ହେଲେ ରାଜନୀତି ଯୋଉଠି ତାର ଆଦୌ ଇଣ୍ଟରେଷ୍ଟ ନାହିଁ। ତମେ ଦେଖୁନା, ଏତେ ରାଲି ହଉଛି, ଏତେ ମିଟିଂ ହଉଛି, କୋଉଠି ଦେଖିଛ କାହାକୁ କରୋନା ଫରୋନା ହବାର? ଶୁଣିଛ କି?
ନା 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 ନା। ଏ ତୁ ତାହେଲେ ମତେ ସେଇ ପିପିଲି ବାଇ ଇଲେକ୍ସନ ରାଲିରେ ଯିବାକୁ ଡାକୁଛୁ ବୋଧେ ଆଉ।
ହଁ ବା, ମୁଁ ଜାଣିଛି ତମର ଇଲେକ୍ସନ ଅପେକ୍ଷା ବାଇ ଇଲେକ୍ସନରେ ବହୁତ ଇଣ୍ଟରେଷ୍ଟ। ବିଜେପୁର ମତେ ଡାକିକି ନେଇଥିଲ, ତିର୍ତ୍ତୋଲ ବି ଡାକିକି ନେଇଥିଲ। ବର୍ତ୍ତମାନ ପିପିଲି ବାଇ ଇଲେକ୍ସନ ମୁଁ ତମକୁ ଡାକୁଛି, ଆସ ଯାଇକି ଟିକେ ବୁଲି ଦେଇକି ମୁହଁ ମାରି ଦେଇକି ଆସିବା।
ଆଚ୍ଛା ପୁତୁରା, ତୁ ବର୍ତ୍ତମାନ ଯୋଉ ପିପିଲି ଯିବାକୁ ଡାକୁଛୁ, ପିପିଲି ଯିବାକୁ କାହିଁ ଆତ୍ମା ଟେକୁନି ରେ?
ହଁ। କାହିଁକି? କାହିଁ, ପିପିଲି କଣ ଗନ୍ଧଉଛି ନା କଣ?
ଆରେ ପିପିଲି ଏରିଆ କଥା ମୁଁ ଜାଣିଛି, ସେଠି ପରା ମାଛି ପଇଲେ ନବଖଣ୍ଡ। ଆଉ ମହାରଥୀ ସେଇଭଳିଆ ଟାଣୁଆ ଲିଡର ଥିଲେ ବୋଲି ସିଏ ପୁରା ପିପିଲି ଏରିଆଟାକୁ ପୁରା ସମ୍ଭାଳିକି ରଖିଥିଲେ। ସିଏ ପରପାରିକୁ ଯାତ୍ରା କଲା ପରେ ବର୍ତ୍ତମାନ ବାଇ ଇଲେକ୍ସନ ଚାଲିଛି।
ସବୁ ତ ଜାଣୁଛ, ପୁଣି କାଠଉଛ କାହିଁକି? ଅଙ୍କଲ, ମୁଁ ତମକୁ କହୁଛି ବଢିଆ କଥା, ଆସ ଯିବା ପିପିଲି ଆଡେ ଟିକେ ବୁଲିବା, ବାଇ ଇଲେକ୍ସନ ଡାଲମା ଟିକେ ହାପୁଡ଼ିଆ, ତାପରେ ଗୋଟେ ଗୋଟେ ଘରକୁ ଆସିବା।
ହନନୁ, ପିଟିବି ଧରିକି ଏଇନା ତ ଚୋପା ଛଡେଇ ଦେବି, ଜାଣିଛୁ?
କଣ ଭଲ କଥା କହିଲେ ବି ପିଟିବ?
ହରେ ବାଜେ ପିଲା, ତୁ ମୋ ଭାବନା ଭିତରେ କାହିଁକି ଡାଲମା ପୁରଉଛୁ କହିଲୁ?
କଣ?
ମୋ କଥା ଟିକେ ବୁଝେ।
କଣ?
ବର୍ତ୍ତମାନ ମହାରଥୀ ଚାଲିଗଲା ପରେ ବାଇ ଇଲେକ୍ସନଟା ହଉଛି। ସେ ବର୍ତ୍ତମାନ ସେଇ ଯୋଉ ଇଲେକ୍ସନରେ ପ୍ରାର୍ଥୀ ମାନେ ଠିଆ ହେଇଛନ୍ତି, ଏ ପିପିଲି ଏରିଆକୁ ସମ୍ଭାଳିଲା ଭଳିଆ ପ୍ରାର୍ଥୀ ସବୁ ଅଛନ୍ତି ତ?
ଏଇ ଯୋଉ କ୍ୟାଣ୍ଡିଡେଟ୍ କଥା କହୁଛ, ଏକ ସେ ବଡ଼କର ଏକ, କେହି କାହାକୁ କମ ନୁହଁ। ଯାହା ମୁଣ୍ଡରେ ହାତ ମାରିଦବ ଦାଣ୍ଠା ପାଟି, ଆଉ ପୁରା ସମସ୍ତେ ପାୱାରଫୁଲ। ଅଙ୍କଲ, ତମେ ବିଶ୍ୱାସ କରିବନି, ଯିଏ ବି ଜିତିବ ପିପିଲିର କିଛି କ୍ଷତି ହବାର ନାହିଁ, ପିପିଲି ଖାଲି ହସିବ।
ହଁ, ପିପିଲିଟା ତ ଆଗରୁ ହସୁନଥିଲେ, ସେ ପିପିଲି ଏଇନା ହସିବ ଆଉ। ଆରେ ମୁଁ କଣ ପିପିଲି ହସିବା କଥା କହୁଛି?
ଆଉ କଣ?
ମୋ କହିବା କଥା, ବର୍ତ୍ତମାନ ସେଠି କିଏ କିଏ ପ୍ରାର୍ଥୀ ସବୁ ଠିଆ ହେଇଛନ୍ତି?
ଓହୋ, କିଏ କିଏ ପ୍ରାର୍ଥୀ?
ହଁ।
ପ୍ରାର୍ଥୀ ତ ଅନେକ ଅଛନ୍ତି। ଶୁଣ, ମୁଁ ତମକୁ କ୍ଲିୟର କରି କହୁନି, ମୁଁ ତମକୁ ସର୍ଟକଟରେ କହିଦେବି। ପ୍ରାର୍ଥୀ ବର୍ତ୍ତମାନ ହଉଛନ୍ତି ଅରୁଆ।
ପ୍ରାର୍ଥୀ ମାନେ ଅରୁଆ।
ଅରୁଆ।
ଆଉ ଯୋଉ ଭୋଟର ସବୁ ଭୋଟ ଦେବେ ସେମାନେ କଣ ଉଷୁନା? ହନନୁ, ବାଡେଇବି ଯେ ପୁରା ନବେଇ ଦେବି।
ତେରିକା, ତମ କଥାଟା ଜମା ବୁଝୁନା।
ଆରେ ମତେ ଟିକେ ବୁଝେଇକି କହୁନୁ, ଏମିତିଆ ସର୍ଟରେ କହିଦେଲେ ମୁଁ କଣ ଜାଣିବି?
ଶୁଣ ଶୁଣ, ମୁଁ ବୁଝଉଛି। ଆମର ସେଠି କଂଗ୍ରେସରୁ ଅଜିତ ମଙ୍ଗରାଜ, ତାଙ୍କର ଅ। ଆଉ ବିଜେଡିରୁ ଛିଡା ହେଇଛନ୍ତି ରୁଦ୍ର ମହାରଥୀ, ରୁ।
ହଁ, ହଁ।
ଆଉ ଆମର ତ ଏଇ ବିଜେପିରୁ ଆଶ୍ରିତ ପଟ୍ଟନାୟକ, ଆଉ ଅ ରୁ ଆ, ଆଉ କଣ?
ଅରୁଆ।
ଅରୁଆ।
ହଁ।
ବୁଝିଲ କି ନାଇଁ?
ସବୁ ପ୍ରାର୍ଥୀ ଗୁଡାକ ପୁରା ଅରୁଆ ଚାଉଳ ଭଳିଆ ଆଉ।
ପୁରା କଇଁ ଫୁଲିଆ ପ୍ରାର୍ଥୀ।
ହେଲେ ମୋ କହିବା କଥା ପୁତୁରା, ସେଠେଇ ବିଜେଡିରୁ ଟିକେଟ ନେବା ପାଇଁ ମା ପୁଅଙ୍କ ଭିତରେ ଭିଡ଼ା ଭିଡ଼ି ଚାଲିଥିଲା ପିପିଲିରେ।
ହଁ।
ସେ ଘଟଣାର କ'ଣ ସମାଧାନ ହେଇଗଲା?
ବୁଝିଲ ଅଙ୍କଲ, ତମେ ନିଜେ ଚୁଗୁଲିଆ ଲୋକ ବୋଲି ସବୁ ଚୁଗୁଲିଆ ଲୋକଙ୍କ କଥା ଗୁରାକ ଶୁଣୁଛ। ଆରେ ଏଇ ଯୋଉ କଥାଟା ତମେ ଶୁଣିଛ, ଏଇଟା ବିରୋଧୀ ବାଲାଙ୍କ ଗୁଲି। ଯୋଉଦିନ ରୁଦ୍ରବାବୁ ଆମର ଟିକେଟ ନେଇକି ଆଇଲେ, ତମେ ଦେଖିନା କେମିତି ମାନେ ମାଙ୍କ ପାଦ ତଳେ ଲୋଟିଗଲେ, ପୁରା ନମ୍ବ ହେଇକି ଭୋ ଭୋ ହେଇକି କାନ୍ଦିଲେ ମା ପୁଅ ଯାକ। ସାରା ଓଡ଼ିଶା ଦେଖିଲା, ତମେ କଣ ଦେଖିନ ନା କଣ?
ନାଇଁ, ମୁଁ ଦେଖିଛି, ଦେଖିଛି, ଦେଖିଛି ପୁତୁରା।
ଆଉ ପୁଣି
ଆଚ୍ଛା ପୁତୁରା, ଏ ଯୋଉ କଂଗ୍ରେସର ତ ୟା ମୁହଁ ଇଆଡ଼େ, ତା ମୁହଁ ସିଆଡ଼େ, ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ମଙ୍ଗରାଜ ବାବୁ କଂଗ୍ରେସର ମଙ୍ଗ ଧରିଛନ୍ତି। ତାହେଲେ ପିପିଲି କଂଗ୍ରେସର ଠିକ ମଙ୍ଗ ସିଏ ସଳଖି ପାରିବେ ତ?
ପିପିଲି କଂଗ୍ରେସର ମଙ୍ଗ ସମ୍ଭାଳିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ କଂଗ୍ରେସର ମଙ୍ଗ ସମ୍ଭାଳିବା କାପାସିଟି ତାଙ୍କର ଅଛି। ହେଲେ ଅଙ୍କଲ, ପଛପଟୁ ଯଦି କିଏ ଭିଡ଼ିଲା, ତାହେଲେ ଆଉ ମଙ୍ଗ ସଳଖି ହବ ନା ମୋଡି ହବ, ମତେ ଟିକେ ବୁଝେଇଲ।
ହଁ, ସିଏ ବି ଠିକ କଥା। ଆଚ୍ଛା ପୁତୁରା, ବର୍ତ୍ତମାନ ବାକି ରହିଲେ ଆଶ୍ରିତି ପଟ୍ଟନାୟକ। ଆଶ୍ରିତି ପଟ୍ଟନାୟକ ବିଜେପି ଦଳକୁ ଆଶ୍ରା କରିକି ସିଏ ବର୍ତ୍ତମାନ ଇଲେକ୍ସନରେ ଠିଆ ହେଇଛନ୍ତି। ବର୍ତ୍ତମାନ ପିପିଲିର ଜନସାଧାରଣ ତାଙ୍କୁ ଆଶ୍ରା କରିପାରିବେ ତ?
ତମେ ଜାଣିଲ, ତମେ ମହା ମାଡୁଆ ଲୋକ ଆଉ। ଆରେ ମୋ ଘର ତ ପିପିଲି ନିର୍ବାଚନ ମଣ୍ଡଳୀ ନୁହଁ। ବର୍ତ୍ତମାନ ପିପିଲିର ଅଧିବାସୀ ମାନେ ଇଏ ଆଶ୍ରିତି ବାବୁଙ୍କୁ ଆଶ୍ରା କରିବେ ନା ମଙ୍ଗରାଜ ବାବୁଙ୍କ କଥାରେ ମଙ୍ଗିବେ ନା ରୁଦ୍ରବାବୁଙ୍କୁ ରାଜ କରିବାକୁ ବାଟ ଛାଡ଼ିବେ, ସେ କଥା ନେଇକି ପିପିଲିବାସୀ ମାନେ ବର୍ତ୍ତମାନ କନଫ୍ୟୁଜ। ମୁଁ କି ଆଉ, ଆରେ ମୁଁ କେମିତି ତମକୁ କହିବି କହିଲ?
ପୁତୁରା, ମୁଁ ତ ନିଜେ କନଫ୍ୟୁଜ ବର୍ତ୍ତମାନ ହଉଛି। ଆଉ ବର୍ତ୍ତମାନ ଆମେ ଯୋଉ ବାଇ ଇଲେକ୍ସନ ପ୍ରଚାରରେ ଯିବା, ସବୁ ପ୍ରାର୍ଥୀ ମାନେ ପୁରା ଦେଖିବାକୁ ଗୋଟା ଅରୁଆ ଚାଉଳ।
କଣଟା କହିଲ?
ବର୍ତ୍ତମାନ ଆମେ ଯୋଉ ଇଲେକ୍ସନ ପ୍ରଚାରରେ ଯିବା, କାହା ପାଇଁ ପ୍ରଚାର କରିବା?
ଅଙ୍କଲ, ଆମ ଘର ତ ଏଇ ନିର୍ବାଚନ ମଣ୍ଡଳୀରେ ନୁହଁ ଆମେ ହେଲେ ବାହାର ଲୋକ।
ନା।
ତେଣୁ ଆମେ ଗୋଟେ କାମ କରିବା, ଆମେ ସମସ୍ତଙ୍କ ଡାଲମା ଟିକେ ଟିକେ ଚାଖିଆ, ଯାହା ଡାଲମାଟା ଆମକୁ ଟେଷ୍ଟ ଲାଗିଲା ତାରି ଡାଲିରେ ଆମେ ଯିବା ଆଉ।
ସତ୍ୟବ୍ରତ ସାର୍, ଆପଣଙ୍କ ଆଡ଼କୁ ମୁହାଁଇଲା ଭଳିଆ ଲାଗୁଛି ନା କ'ଣ କେମିତି?
ନାଇଁ, ପିପିଲି ତ ଐତିହ୍ୟ ସମ୍ପନ୍ନ ଜାଗା। ପିପିଲି ଚାନ୍ଦୁଆ କହିଲେ ସାରା ବିଶ୍ୱ ଜାଣେ। ପିପିଲି ଏ ନିର୍ବାଚନରେ ବି ଏମିତି ଗୋଟିଏ ପଦକ୍ଷେପ ନେବ ଯାହା ଓଡ଼ିଶାର ଆଗାମୀ ରାଜନୈତିକ ଇତିହାସ ପାଇଁ ଗୋଟେ ମାଇଲ ଖୁଣ୍ଟ ହେବ। ଏତିକି ତ ଆଶା ନିଶ୍ଚିତ ଭାବରେ କରିବା ଆମେ ପିପିଲିର ସଜାଗ ଜନସାଧାରଣଙ୍କ ଠାରୁ। ଆଉ ଅଧିକ କହିବିନି, ଅଧିକ କହିଲେ ଅଧିକ ରାଜନୈତିକ ହେଇଯିବ କଥା।
Okay, thank you, thank you Srijukta Panda. ସିଏ ତାଙ୍କର ଛୁଙ୍କ ମାଧ୍ୟମରେ ଯାହା କହିବା କଥା କହିଦେଇଛନ୍ତି ଆଉ ଆପଣମାନେ ବ୍ରିଲିଏଣ୍ଟଲି ପରଫର୍ମ କରିଛନ୍ତି। Thank you so much. Uncle ପୁତୁରାଙ୍କର ଚଟପଟା କଥା ଶୁଣିଲେ ସବୁବେଳେ ମଜା ଲାଗେ, ଆଜି ବି ଭଲ ଲାଗିଲା। ଏଇ ପରଫର୍ମାନ୍ସ ସହିତ ସମୟ ହେଇଯାଇଛି ଆଉ ଗୋଟେ ଛୋଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆଉ ଦୁଇ ଜଣ ଇଣ୍ଟରେଷ୍ଟିଂ କ୍ୟାରେକ୍ଟରଙ୍କୁ ନେଇକି we are going to be right back on your favourite show, Arundhati Jewellers presents The Great Odisha Political Circus. Stay tuned to OTV.
Great Odisha Political Circus.
Break ପରେ ଆମର ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଦୁଇ ଜଣ ପ୍ରକୃତରେ ଆସୁଛନ୍ତି। ଯେମିତି ବ୍ରେକ୍ ପୂର୍ବରୁ ଆପଣଙ୍କୁ କହିଥିଲି, ଜଣେ ପାଇପ୍ ମିସ୍ତ୍ରୀ ଆଉ ଜଣେ ହେଉଛନ୍ତି କଣ୍ଟ୍ରାକ୍ଟର। କିଛି ନୂଆ ପ୍ରୋଜେକ୍ଟ ମିଳିଛି ନା କିଛି ରିପେୟାର କାମ କରିବେ କି ପ୍ୟାଚ୍ ୱାର୍କ କରିବେ, ସେଇ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ। ଯାହା ହବ ଆପଣଙ୍କ ସାମ୍ନାରେ ହବ, ଆମର ଏଇ ବଡ଼ ମଞ୍ଚ ଉପରେ ହବ। ତାହେଲେ ଆସନ୍ତୁ ଦୁଇ ଜଣ କଳାକାରଙ୍କୁ ସ୍ୱାଗତ କରିବା। ପାଇପ୍ ମିସ୍ତ୍ରୀ ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର ଏବଂ କଣ୍ଟ୍ରାକ୍ଟର ବେଶରେ ଆପଣଙ୍କ ସାମ୍ନାକୁ ଆସିବେ ରବୀନ୍ଦ୍ର ରାଉତ। ଆସନ୍ତୁ ତାଳି ସହିତ ଏବଂ ଉତ୍ସାହ ସହିତ ଉଭୟଙ୍କୁ ସ୍ୱାଗତ କରିବା।
ଆଜି ସେ ପାଇପ୍ ମିସ୍ତ୍ରୀଟା ଆସିକି ପହଞ୍ଚିଲେ ତାକୁ ଯେନେ ତେନେ ପ୍ରକାରର ପଟାପଟି କରିକି ପଠେଇଦେଲେ ଭଲ କମିଶନଟା ମିଳିବ। ସୁଯୋଗଟାକୁ ହାତ ଛଡ଼ା କରିବା କାହିଁକି? ଆସୁ, ଟାଇମ୍ ତ ହେଲାଣି, ଅପେକ୍ଷା ଆଉ ଟିକେ କରିବା ଆଉ।
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ମୁଁ ପାଇପ୍ ମିସ୍ତ୍ରୀ ଦିବାକର ଫ୍ରମ୍ କେନ୍ଦ୍ରାପଡ଼ା। ଆଜ୍ଞା, ଆପଣଙ୍କର ଆଜ୍ଞା କୋଉ ପାଇପ୍ ଲାଇନ୍ କାମ ହବ ଆଜ୍ଞା? ବାଥରୁମ୍, କିଚେନ୍ ନା ବେସିନ୍?
ନା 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 ନା, ମୋ ଘର ପାଇପ୍ ଲାଇନ୍ କାମ ପାଇଁ ମୁଁ ତମକୁ ଡାକିନି। ମୁଁ ଡାକିଛି ଗୋଟେ ମେଗା ପ୍ରୋଜେକ୍ଟ କାମ ହବ।
ଆଜ୍ଞା?
ହଁ, ମେଗା ପ୍ରୋଜେକ୍ଟ ପାଇପ୍ ଲାଇନ୍ କାମ ପାଇଁ ମୁଁ ତମକୁ ଡାକିଛି।
Mega project? ହଁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଆଜ୍ଞା, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏ କରୋନା ପାଇଁ ହାତ ଆଜ୍ଞା ବାନ୍ଧିକି ବସିଥିଲି, ଯାହା ହଉ ଆପଣ ଆଜ୍ଞା ଗୋଟେ କାମଟିଏ ଦେଲେ, ମୁଁ ଆଜ୍ଞା ବହୁତ ଖୁସି। ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା।
ହେଲା, ହେଲା।
ବହୁତ ଧନ୍ୟବାଦ।
ହେଲା ହେଲା। ଆରେ ତମ ସାମାନ ପତ୍ର ସବୁ ଧରିକି ଆସିଛ ତ?
ସାମାନ ପତ୍ର ଆଜ୍ଞା, ଆଜ୍ଞା ମୋ ରେଞ୍ଚି ପତ୍ର ସବୁ ଗାଡ଼ି ଡିକିରେ ଅଛି ଆଜ୍ଞା।
ନା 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 ନା, ମୁଁ ସେ କଥା କହୁନି।
ଆଜ୍ଞା।
ମୁଁ କହିବା କଥା ହେଲା ଗୋଟେ ମେଗା ପ୍ରୋଜେକ୍ଟରେ ତମେ କାମ କରିବ ମାନେ ମିନିମମ୍ ତମକୁ ସେଠି 2-3 ବର୍ଷ ରହିବାକୁ ପଡ଼ିବ। ସେଥିପାଇଁ ତମେ ଫ୍ଲାଇଟ୍ରେ ଯିବା ଆସିବା ମାଗଣା, ରହିବା ଖାଇବା ମାଗଣା, ମୋଟା ଅଙ୍କର ପାଇବ ପାଉଣା। ତମ ଲଗେଜ ତମେ ଆଣିଚଟି ଯିବା ପାଇଁ?
ସେ କଥା ଆଜ୍ଞା କାହିଁକି ମତେ କହୁଛନ୍ତି କହୁନାହାନ୍ତି?
ଲଗେଜ ତ ଏଇନା ଘରକୁ ଯିବି, ଧରିକି ପଳେଇ ଆସିବି, ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଆସିବି। ହେଲେ ଆଜ୍ଞା, ଆମେ କୋଉଠିକି ଯିବା ସେ କଥାଟା ତ କହିଲେନି।
କୋଉଠିକି କ'ଣ, ଦୁବାଇ, ସିଧା ଦୁବାଇ ଯିବା ଭାରି।
ଆଜ୍ଞା?
ହଁ।
ସିଧା ଦୁବାଇ?
ହଁ।
ତା ମାନେ ମତେ ଛାଡ଼ିବାକୁ ପଡ଼ିବ ମୋ ପିଲା ଛୁଆ, ସାଙ୍ଗସାଥି, ଭାଇ। କ'ଣ ଏଇଠି ଆମ ପାଇଁ ସେମିତି କିଛି ମେଗା ପ୍ରୋଜେକ୍ଟରେ କାମଧନ୍ଦା ନାହିଁ?
କିଏ କହିଲା ନାହିଁ? ଅଛି ନା, ଅଛି। ଏଠି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଚାଲିଛି। କଟକରେ ଜାଇକା ଡ୍ରେନକୁ ପାଇପ୍ ଲାଇନ କାମ କରୁଛି। ଭଦ୍ରକରେ ବଡ଼ ପାଇପ୍ ଲାଇନ ପ୍ରୋଜେକ୍ଟ ଚାଲିଛି। ବଡ଼ଚଣାରେ ଯୋଉ ପାଇପ୍ ଲାଇନ କାମ ଚାଲିଛି, ସେଠିକାର ଲୋକାଲ ଏମଏଲଏ ଜାଣିନାହାନ୍ତି କେତେବେଳେ ଏଟା ସରିବ। ହଁ, ଆହୁରି ଅନେକ ପ୍ରୋଜେକ୍ଟ ଚାଲିଛି। କିଏ ମନା କଲା? ହେଲେ କ'ଣ ହବ? କିଛି ଲାଭ ନାହିଁ। ବାହାର କମ୍ପାନୀ କି ବାହାର କାରିଗର ସବୁ କାମ କରୁଛନ୍ତି, ତମ ମାନଙ୍କର ସ୍ଥାନ ନାହିଁ ଏଠି।
କେମିତି ଆମମାନଙ୍କର ସ୍ଥାନ ରହିବ ଆଜ୍ଞା? କେନ୍ଦ୍ରାପଡ଼ାର ପାଇପ୍ ମିସ୍ତ୍ରୀ ବିଶ୍ୱର କୋଣ ଅନୁକୋଣକୁ ଯାଇକି 140 ମହଲା ଉପରକୁ ପାଣି ଉଠେଇ ପାରୁଛନ୍ତି, କିନ୍ତୁ ଆମ ଭଳି ପାଇପ୍ ମିସ୍ତ୍ରୀମାନଙ୍କୁ ଆମ ରାଜ୍ୟରେ 140 ଫୁଟର ପାଇପ୍ ପକେଇବା ପାଇଁ ଆମ ପାଖରେ କ୍ଷମତା ନାହିଁ।
ଆରେ, ତମେ ହଉଛ ବିଶ୍ୱସ୍ତରୀୟ ପାଇପ୍ ମିସ୍ତ୍ରୀ, ଆଉ ଆମ ରାଜ୍ୟରେ ଏବେ ସବୁ କାମ ହେଉଛି ବିଶ୍ୱସ୍ତରୀୟ। ଆଉ ତମ ଭଳିଆ ବିଶ୍ୱସ୍ତରୀୟ ପାଇପ୍ ମିସ୍ତ୍ରୀ ଯଦି ରାଜ୍ୟରେ ରହିକି କାମ କରିବେ, ଏଇଟା ରାଜ୍ୟ ସରକାରଙ୍କ ଗୋଟେ ଅପମାନ ହେବନି? ଆଉ ସେଇଥିପାଇଁ ସେ ଚାହୁଁଛନ୍ତି ତମେ ସବୁ ବିଶ୍ୱ ସାରା ବୁଲି ବୁଲି ପାଇପ୍ କାମ କର, ଆମ ସରକାର ବିଶ୍ୱସ୍ତରୀୟ କାରିଗର ଆୱାର୍ଡ ପାଇବେ ତମମାନଙ୍କ ପାଇଁ।
ହଁ ଆଜ୍ଞା, ଆମେ ଯାଇକି ବାହାର ରାଜ୍ୟରେ ଦାଦନ ଖଟିବୁ, ସରକାର ଏଠି ଆୱାର୍ଡ ପାଇବେ।
ଆରେ, ଏଇ ତ ଆମ ସରକାରଙ୍କର ନୀତି ଆଉ ନିୟମ। ଆରେ, ଏଠି ଯୋଉ ମେଗା ପ୍ରୋଜେକ୍ଟ ଚାଲିଛି, ସେସବୁ ବାହାର କମ୍ପାନୀ ପ୍ରୀତିରେ, ଆଉ ତମ ଆମ ଭଳି କାରିଗର ଆଉ କଣ୍ଟ୍ରାକ୍ଟରଙ୍କର ଅବସ୍ଥା ଏବେ ସଙ୍ଗୀନ ସ୍ଥିତିରେ। ଆଉ
କେମିତି ସଙ୍ଗୀନ ସ୍ଥିତିରେ ନ ରହିବ ମତେ କହୁନାହାନ୍ତି କଣ୍ଟ୍ରାକ୍ଟର ବାବୁ? ଏଠି ଘର ଲୋକ ଯିବେ ଖଟିବାକୁ ଦାଦନ, ଆଉ ବାହାର ଲୋକ ଏଠି ଆସିକି କରିବେ କୀର୍ତ୍ତନ। ମତେ ଆପଣ କହିପାରିବେ?
ପଚାର, କ'ଣ?
ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଆଉ କୋଣାର୍କ ମନ୍ଦିରକୁ କେତେ ଜଣ ବାହାର କାରିଗର ତିଆରି କରିଛନ୍ତି, ଆପଣ ମତେ କହିପାରିବେ? କୋଣାର୍କ ମନ୍ଦିର ତିଆରି କରିଥିବା ଏ ମାଟିର କାରିଗର ଆଜି ମନ୍ଦିର ଖଣ୍ଡେ ତିଆରି କରିବା ପାଇଁ ତା ପାଖରେ କ୍ଷମତା ନାହିଁ। ବାରେ ସରକାର, ବାহ!
ଏଥିପାଇଁ ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଦେବା କଥା, ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଦେବା କଥା। କାହିଁକିନା ତମ ଭଳିଆ ପାଇପ୍ ମିସ୍ତ୍ରୀଙ୍କ ମାନଙ୍କ ଅବସ୍ଥା ଏଇଭଳିଆ ଜାଣିକିରି ସେ ଗୃହରେ ପୁରା ଉପସ୍ଥାପନ କରିଛନ୍ତି ତମ ବିଷୟରେ।
ଆଜ୍ଞା, ସୌମ୍ୟ ବାବୁ ଆମ କଥା ଗୃହରେ ଉଠେଇଛନ୍ତି, ସେ କଥା ମୁଁ ମାନୁଛି। ହେଲେ ସୌମ୍ୟ ବାବୁଙ୍କ କଥା ସରକାର ରଖିବେ ତ? ଯୋଉଠି ଆନ୍ଧ୍ରର ମାଛ, ଅଣ୍ଡା, ଭଣ୍ଡା, ସଜନା ଛୁଇଁ, ଶାଗ ଆଉ ମହାରାଷ୍ଟ୍ରର ପିଆଜ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ସେଇଠି ଆମ ଭଳି ଦେଶୀ କାରିଗରକୁ ପଚାରେ କିଏ ଆଜ୍ଞା?
ଆରେ, ସେଇଥିପାଇଁ ତ ମୁଁ ତମକୁ କହୁଛି, ଆସ ଆମେ ବିଦେଶ ପଳେଇବା।
ନା ଆଜ୍ଞା, ମୁଁ ନିଷ୍ପତ୍ତି ନେଇସାରିଛି ଆଜ୍ଞା।
କ'ଣ?
ମୁଁ ମୋ ମାଟି ମା ଛାଡ଼ିକି ଆଉ ଜମା ବିଦେଶକୁ ଯିବି ନାହିଁ।
ଆଉ?
ଏଇଠି ଶାଗ କିଆରି ଖଣ୍ଡେ କରି ମୋ ପିଲାଙ୍କ ତୁଣ୍ଡରେ ଶାଗୁ ଦେବି ପଛେ, ମୁଁ ବିଦେଶ ଯିବିନି।
ବହୁତ ବହୁତ ଧନ୍ୟବାଦ, ଆପଣ ଏଇ କଣ୍ଟେଣ୍ଟଟି ଆଣିଛନ୍ତି, ଏଇ କଥାଟି ଆମ ଷ୍ଟେଜରେ ରଖିଛନ୍ତି। କାମ କରିବାକୁ ଚାହୁଁଥିବା ପ୍ରତ୍ୟେକ କାରିଗରଙ୍କର, ହୁଏତ ମୋଷ୍ଟଲି 90% କାରିଗରଙ୍କର ଅବସ୍ଥା ବର୍ତ୍ତମାନ ଏମିତି ଅଛି, ସଙ୍ଗୀନ ଅଛି, ଆଉ ଯାହାଙ୍କ ବିଷୟରେ କହିବା ପାଇଁ ବହୁତ କମ୍ ଲୋକ ଅଛନ୍ତି। ସାର୍, ଆପଣ ସମର୍ଥନ କରିବେ ଯେ ତାଙ୍କର ପରିସ୍ଥିତିରେ ବହୁତ ଶୀଘ୍ର ସୁଧାର ହେଲା ଭଳିଆ ଦେଖାଯାଉନି?
ନାଇଁ, ଆର୍ତ୍ତତ୍ରାଣ ବାବୁ ଯେଉଁ କଥା କହିଲେ ଯେ ଓଡ଼ିଶାର ପାଇପ୍ ମିସ୍ତ୍ରୀ ଯଦି ବାହାରକୁ ନ ଯିବେ, ମୁଁ ଆପଣଙ୍କୁ କହି ରଖୁଛି ଗୋଟେ କଥା, ଅଧିକାଂଶ, କେବଳ ଭାରତବର୍ଷ ନୁହଁ, ଭାରତ ବାହାରେ ମଧ୍ୟ ଅଧିକାଂଶ ଦେଶରେ ଜଳ ଯୋଗାଣ କାର୍ଯ୍ୟକ୍ରମ ଠପ୍ ହୋଇଯିବ। 2024 ମସିହା ସୁଦ୍ଧା ଭାରତବର୍ଷର ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଏବଂ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରେ ସେଥିରେ ବିସଙ୍ଗତି ଦେଖାଦେଇଛି। ସେଥିପାଇଁ ବିଧାନସଭାରେ ତୁମୁଳ ହଟ୍ଟଗୋଳ ହେଇଛି ଏବଂ 15 ମିନିଟ୍ ପାଇଁ ଗୃହ ମୁଲତବୀ ମଧ୍ୟ ହେଇଛି। ମୁଁ ଏଠି ଖାଲି ଗୋଟିଏ କଥା ଯୋଗ କରିଦେବା ପାଇଁ ଚାହେଁ। ଗୋଟେ କ୍ଲଜ୍ 36 ଅଛି OPW ଆକ୍ଟରେ, ଯେଉଁଥିରେ ଟେଣ୍ଡରିଂ, ଟେଣ୍ଡର ଡାକିଲା ମାନେ ଯେ ସ୍ୱଚ୍ଛ ହେଇଯାଏ ତାର ମାନେ ନାହିଁ। ଟେଣ୍ଡରିଂ ବିଭିନ୍ନ ପ୍ରକାର ଟେଣ୍ଡରିଂ ଅଛି। OPWDର 36 କ୍ଲଜ୍ ଅନୁସାରେ ଏଠି ଯେଉଁ ଭର୍ତ୍ତି କରିଦିଆଯାଇଛି, ପ୍ରକୃତରେ ଯେଉଁ ଟେଣ୍ଡର ହେଇଛି ତାହା EPC, ଅର୍ଥାତ୍ ଇଞ୍ଜିନିୟରିଂ, ପ୍ରୋକ୍ୟୁରମେଣ୍ଟ ଏବଂ କନଷ୍ଟ୍ରକ୍ସନ୍, ଏଇ ଟେଣ୍ଡର ହେଉଛି। କିନ୍ତୁ OPWDର 36 କ୍ଲଜ୍କୁ ତା ଭିତରେ ପ୍ରବେଶ କରେଇକିରି ରାଜ୍ୟ ସରକାର ଓଡ଼ିଆ କଣ୍ଟ୍ରାକ୍ଟର ଏବଂ ଓଡ଼ିଆ ପାଇପ୍ ମିସ୍ତ୍ରୀଙ୍କୁ ମେଗା ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ଦେଉନାହାନ୍ତି। ଏକଥା ବିଧାନସଭାରେ ଉଠିଛି ଏବଂ ଏହା ପଛରେ ଗୋଟେ ବଡ଼ ଦୁର୍ନୀତିର ମଧ୍ୟ ବାସ୍ନା ଆସୁଛି। ସମୟ ଆସିବ, ଏସବୁଥିର ସମାଧାନ ନିଶ୍ଚିତ ଭାବରେ ହେବ।
ଆଜ୍ଞା, ଧନ୍ୟବାଦ ସାର୍।
ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ।
ଆଜ୍ଞା, ପ୍ରକୃତରେ ଆମେ ବି ଆଶା କରିବୁ ସମାଧାନ ହଉ ଆଉ ଆପଣଙ୍କ ଭଳି ଅନେକ କାରିଗରଙ୍କର ପରିସ୍ଥିତି ନିଶ୍ଚୟ ଭାବରେ ସୁଧୁରିଯାଉ। ଦର୍ଶକ ବନ୍ଧୁ, ଏବେ ଲାଷ୍ଟ ପରଫର୍ମାନ୍ସର ଟାଇମ୍ ଆଉ ଦାଦି ପୁତୁରାଙ୍କୁ ମୁଁ ସାଙ୍ଗରେ ନେଇକି ଫେରିବି ଏଇ ଛୋଟ ବ୍ରେକ୍ ପରେ। ଆପଣମାନେ କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political Circus last break ପରେ we are going to be right back.
Great Odisha Political Circus.
Welcome back once again after this very short break to your absolute favorite show on OTV, and the name is Arundhati Jewelers presents the Great Odisha Political Circus. ଦାଦି ପୁତୁରା ଏକଦମ ରେଡି ହେଇକି ଅଛନ୍ତି ମଞ୍ଚକୁ ଆସିବା ପାଇଁ, କିନ୍ତୁ କୋଉ ବିଷୟରେ କଥା ହେବେ ଆଜ୍ଞା? ରାଜ୍ୟ ସରକାର ବର୍ତ୍ତମାନ ପାଳନ କରୁଛନ୍ତି ଗାନ୍ଧୀଙ୍କର ଓଡ଼ିଶା ଆସିବାର 100 ବର୍ଷର ପୂର୍ତ୍ତି ଅବସର। ତାହେଲେ ଏଇ ସେଲିବ୍ରେସନଟା ଏବେ ଗୋଟେ ଲମ୍ବା ଟାଇମ୍ ଚାଲିବ। ରାଜ୍ୟ ସରକାର କେମିତି ପାଳନ କରୁଛନ୍ତି ଗାନ୍ଧୀଙ୍କର ଓଡ଼ିଶା ଆସିବାର ସେଇ ଦିନଗୁଡ଼ିକୁ, ସେଇ ସ୍ମୃତିକୁ କେମିତି ସାଉଁଟୁଛନ୍ତି, ଆସନ୍ତୁ ଏଇ ଆକ୍ଟ ମାଧ୍ୟମରେ ଆମେ ଆଉ ଟିକେ ଅଧିକ ଜାଣିବା। ଦାଦି ସାଜିଛନ୍ତି ଦେବେନ୍ଦ୍ର ସୁନ୍ଦରାୟ ଏବଂ ତାଙ୍କର ପୁତୁରା ସାଜିଛନ୍ତି ବିଭୁ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଏ ବିରିୟାନୀରେ ବିରି ଖୋଜିବା ଯାହା, ଖବର କାଗଜରେ ଖବର ଖୋଜିବା ସେୟା। ଯେତିକି ଖବର ନାହିଁ ତାଠୁ ଅଧିକ ଆଡ଼ଭର୍ଟାଇଜମେଣ୍ଟ। ପଢ଼ିବ କ'ଣ ମଣିଷ?
ତୁ ବସିଛୁ ଏଠି? ଆରେ ପଳେଇଲେ ଯେ, ଧରିଲୁନି ତାଙ୍କୁ? ଆରେ ଉଗାଳିଲୁ ଟିକେ।
ପଳେଇଲେ, ଧରିଲୁ। କ'ଣ ପଳେଇଲା? କିଏ ପଳେଇଲା? କାହାକୁ ଗାଳି ଜାଣିପାରୁନି ତ।
ଆରେ ସେ ଗାନ୍ଧୀଙ୍କ ମାଙ୍କଡ଼ ଗୁଡାକ ପଳେଇଲେ, ତାକୁ ଟିକେ ଉଗାଳିଲୁ।
କୁଆଡ଼େ ଗଲେ? କିଏ କେତେବେଳେ ଗଲେ?
କଣ ଏଇନା ପରା ତୁ ଆଗେ ଆଗେ ପଳେଇଲେ।
ଆଉ କ'ଣ, ମୁଁ ଆଗେ ଆଗେ ପଳେଇଲୁ। ହଁ, ଆଉ ତମ ବୋଧେ ନିଶା ଫିସା ଛାଡ଼ି ନାହିଁ ଆଉ। ଆରେ ମୁଁ ତ ଏଇଠି ବସି ପେପର ପଢୁଛି, କାଉ କୋଇଲଟା ଯାଇନାହାନ୍ତି, ମାଙ୍କଡ଼ ତିନିଟା କୋଉଠି ଧାଇଁକି ପଳେଇଲେ।
ଆରେ ମୁଁ କ'ଣ ସପନ ଦେଖିଲି କିରେ?
ଚାରିଆଡ଼େ ଓଡ଼ିଶା ବର୍ତ୍ତମାନ ଗାନ୍ଧୀମୟ ହେଇଛି ତ, ଗାନ୍ଧୀ ବାନ୍ଧି ଲୋକଟା, ସେଇଥିପାଇଁ ଗାନ୍ଧୀଙ୍କ କଥାଟାକୁ ସପନରେ ବାନ୍ତି କରି ପକେଇଛ।
ବାନ୍ତି କରିନି ରେ।
ଆଉ?
ମୁଁ ନିଜରେ ଶୋଇଛି। ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା।
ତାପରେ?
ସେ ଗଛ ଡାଳରେ ବସିଥିବା ସେଇ ନିରୀହ ମାଙ୍କଡ଼ ତିନିଟା ଡେଇଁକି କୁଆଡ଼େ ଚାଲିଗଲେ। ହଠାତ୍ ମୋ ନିଦ ଭାଙ୍ଗିଗଲା। ହେଲେ ଦେଖିଲା ବେଳକୁ ସେ ସେଇ ଗାନ୍ଧୀଙ୍କ ମାଙ୍କଡ଼ କଥା ମତେ ମନେ ପଡ଼ିଗଲା ରେ। ଛାଡ଼, ଏଠି ତ ଆମର ସମସ୍ତେ ଗାନ୍ଧୀଙ୍କ ମୁଣ୍ଡକୁ ନେଇକି ଟଙ୍କାରେ ଲଗେଇଲେ, ଚଷମାଟାକୁ ନେଇକି ସ୍ୱଚ୍ଛ ଭାରତରେ ଲଗେଇଲେ।
ମଲା।
ହେଲେ ଗାନ୍ଧୀଙ୍କ ଆଦର୍ଶକୁ କିଏ ମାନୁଛି କି? ତ କେହି ମାନୁନାହାନ୍ତି।
ଗାନ୍ଧୀଙ୍କ ଆଦର୍ଶକୁ ମାନୁନାହାନ୍ତି? ଏ କିଏ ନ ମାନିଲେ ତମେ ପରା ମାନୁଛ, ଦେଖୁନ ଖଦଡ଼ ପିନ୍ଧିଛ।
ମାନୁଛି ବୋଲି ସାରା ଜୀବନ ମୁଁ ଏଇ ଖଦଡ଼ରେ ବିତିଲା। ଆଜି ସାରା ଓଡ଼ିଶା ଗାନ୍ଧୀମୟ। ଗାନ୍ଧୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୁରିଲା। କେତେ ରାଲି ହେଲା, ହେଲେ ମୋ ଭଳିଆ ଲୋକ ସେଠିକି ଯାଇପାରିଲାନି। ବହୁତ ଅବଶୋଷ ରହିଗଲା ରେ ବାପା। ହେଲେ ଏ ଲୋକ କ'ଣ ଭାବୁଥିବେ କହିଲୁ?
ଗାନ୍ଧୀ ଆସିବାର 100 ବର୍ଷ ପାଳନ କରାହଉଛି ବୋଲି ଇଏ ଗଲେନି, ଲୋକ ଆଙ୍କୁ ଖରାପ ଭାବିଦେବେ। ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବାକୁ ଯିଏ ଚିଠି ଲେଖିଥିଲେ ସିଏ ଗଲେନି ଯେ ଲୋକ ଖରାପ ଭାବୁନାହାନ୍ତି, ଇଏ ଗଲେନି ଯେ ଲୋକଙ୍କୁ ଖରାପ ଭାବି ପକେଇଲ। ରଖ।
ଆରେ ସିଏ ତ ବଡ଼ ବଡ଼ିଆଙ୍କ କଥା। ସିଏ ଗଲେ କେତେ, ନ ଗଲେ କେତେ, ହେଲେ ଆମେ ପରା ଗାନ୍ଧୀ ଆଦର୍ଶରେ ଗଢ଼ାରେ।
ଆରେ ଏଠି କିଏ ଗାନ୍ଧୀ ଆଦର୍ଶରେ ଗଢା ନାହିଁ କି? ଏଠି ତ ସମସ୍ତେ ଗାନ୍ଧୀ ଆଦର୍ଶରେ ଗଢା।
ହଁ, ସମସ୍ତେ ଗାନ୍ଧୀ ଆଦର୍ଶ। ଆରେ ଗାନ୍ଧୀ ଯେତେବେଳେ ଅନଶନ କରୁଥିଲେ, ଉପାସ ରହୁଥିଲେ, ଘରେ ଘରେ ଚୁଲି ଜଳୁନଥିଲା। ହେଲେ ଏବେ?
ତମେ ଜାଣିନ ବୋଧେ, ଏବେ ଡେଲି ଦେଖ ଅନଶନ ହଉଛି, ଡେଲି ଅନଶନ। ତମ୍ବୁ ଟାଣି ଦଉଛୁ, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖୁଛୁ, ଫଟୋ ରଖୁଛୁ, ଫୁଲମାଳ ଦଉଛୁ, ଉପାସ ଅନଶନ ହେଇକି ରହୁଛୁ।
ହଁ, ଅନଶନ କରୁଛ।
ଗାନ୍ଧୀଙ୍କ ଆଦର୍ଶରେ ତ ପୁରା
ପୁରା ତମ୍ବୁ ଟାଣିକି ଅନଶନ କରୁଛ। ହେଲେ ଦିନରେ ଫୁଲମାଳ, ହେଲେ ରାତିରେ ଦେଖିଲାକୁ ତମ୍ବୁ ଆରପଟେ ନାଲିଆ ବୋତଲ ଆଉ କୁକୁଡ଼ା ହାଡ଼।
କି କଥା ହେଗୁଡ଼ା ତମେ ଭଲ ବୁଝିଲ। ଏ ଯୋଉ କୁକୁଡ଼ା ହାଡ଼ କଥା କହୁଛ, ହେଟା କୁକୁର ଆଣିକି ପକେଇ ଦଉଛି। ଆଉ ଯୋଉ ନାଲିଆ ବୋତଲ ବିରୋଧୀ ଆମକୁ ଆଣିକି ସହି ପାରୁନାହାନ୍ତି ବୋଲି ପଛପଟେ ପକଉଛନ୍ତି। ଆମେ
ତମେ ତ ବିରୋଧୀଙ୍କୁ ଦୋଷ ଦବ, ଅବଶ୍ୟ ବିରୋଧୀଙ୍କର ବି ଗାନ୍ଧୀ ନୀତିରୁ ବିଚ୍ୟୁତ ହେବା ଉଚିତ ନୁହଁ। ଆରେ ବାପା, ଏଇ ଦେଶ ପାଇଁ ଗାନ୍ଧୀ କେତେ ପଦଯାତ୍ରା କରିଥିଲେ, ହେଲେ ତମେ?
ପଦଯାତ୍ରା ପୁଣି କରୁନୁ ଆମେ। ଏବେ ସଦ୍ୟ ସଦ୍ୟ ବିଜେପି ବାଲା କ'ଣ କଲେ? ନବୀନ ବାବୁକୁ ପଦଯାତ୍ରାରେ ଖୋଜି ଖୋଜି ଗଲେ ନା ନାଇଁ? ଗଲେ। ପରି ପାଇଁ ପଦଯାତ୍ରା ହେଇଛି, ପଦ ପାଇଁ ପଦଯାତ୍ରା ହେଉଛି, ନଦୀ ପାଇଁ ପଦଯାତ୍ରା ହେଉଛି, ମଦ୍ୟ ପାଇଁ ପଦଯାତ୍ରା ହେଉଛି। ପଦଯାତ୍ରାର ଅଭାବ ନାହିଁ।
ହରେ ବାପା, ଗାନ୍ଧୀଙ୍କ ପଦଯାତ୍ରା ଥିଲା ଅଲଗା, ସେ ଚାଲି ଚାଲି ପଦଯାତ୍ରା କରୁଥିଲେ। ଏବେ ଯୋଉ ନେତାମାନେ ପଦଯାତ୍ରା କରୁଛନ୍ତି, ଥଣ୍ଡା ଗାଡ଼ିରେ ବସିକି ଯାଉଛନ୍ତି, ଓହ୍ଲେଇ ପଡୁଛନ୍ତି, 2 ପାଉଣ୍ଡ ଚାଲିକି ଫଟୋ ଉଠେଇ ଦେଲା ପରେ ତାଙ୍କ ପଦଯାତ୍ରା ଶେଷ।
ନେତାଳିଆ ଲୋକ ଆଉ।
ଏଇ ପୁରା ଗାନ୍ଧୀ ନୀତି। ଆରେ ବାପା, ଇଂରେଜ ମାନଙ୍କ ହାତରୁ ଏ ଦେଶକୁ ମୁକ୍ତ କରିବାକୁ ଗାନ୍ଧୀ ଆନ୍ଦୋଳନ କରିଥିଲେ।
ହଁ, କରିଥିଲେ।
ଆଉ ଏବେ ତମେ ମାନେ କଣ କରୁଛ? ତାଙ୍କ ନୀତିକି ମାନିଛ?
ହଁ।
ଆନ୍ଦୋଳନ କରୁଛ?
କରୁଛୁ।
କେମିତି ଆନ୍ଦୋଳନ କରୁଛ?
ଅହିଂସା ଭାବରେ କରୁଛୁ। ଯୋଉଠି ଦରକାର ପଡ଼ିଲା ପୁଲିସ ସହିତ ଧସ୍ତାଧସ୍ତି ଖାଲି ଟିକେ ହଉଛି, ଆଉ କିଛି ନାହିଁ, ଆଉ କିଛି ନାହିଁ।
ଏଇ ତ ଗାନ୍ଧୀଙ୍କ ନୀତି। ଆଉ ଆନ୍ଦୋଳନ କରିବ, ମାରପିଟି ହବ, ମାଇକି ଭାଙ୍ଗିବ, ଚେୟାର ଫିଙ୍ଗିବ, ଏଇ କଣ ଗାନ୍ଧୀଙ୍କ ଅହିଂସା ନୀତି?
ଓ, ସେତେବେଳେ ତ ଗାନ୍ଧୀ ମନ ପଡୁନାହାନ୍ତି, ଆମେ କଣ କରୁ? ପ୍ରଥମରୁ ମନ ପକେଇକି ଯାଉଛୁ, ତାହେଲେ ସେ ଜାଗା ମୁଣ୍ଡରେ ତ ଭୁଲି ଯାଉଛୁ।
ଆରେ ବର୍ତ୍ତମାନ ଶାସକ କୁହ, ବିରୋଧୀ କୁହ, ଇଂରେଜ ମାନେ ଯାହା କରିନଥିଲେ ଏବେ ସେମାନେ ତାହା ବି କରିବାକୁ ପଛଉନାହାନ୍ତି। ଏଇ କଣ ଗାନ୍ଧୀ ନୀତି?
ଏଇଟା କହିଲେ ସତ କଥା। ଇଂରେଜ ଯାହା କରିନଥିଲେ, ବର୍ତ୍ତମାନ ଯିଏ ଶାସନରେ ରହୁଛି, ଶାସକ ଦଳ ଏମିତି କିଲକିଲା କରିଦଉଛି, ଲୋକ ଗୁଡ଼ା ବିଚଳିତ ହେଇଯାଉଛନ୍ତି।
ସେଗୁଡ଼ାକ କଥା ଶୁଣିକି ମୋ ମୁଣ୍ଡ ବି ଖରାପ ହେଇଗଲା। ଆରେ ଗାନ୍ଧୀ କହିଥିଲେ ନିଶା ନିବାରଣ, ଏ ଦେଶରୁ ନିଶା ନିବାରଣ ହବ। ହେଲେ ତମେ କେତେ ମାନିଛ ନିଶା ନିବାରଣକୁ?
ଏ ହେ ହେ, ତମେ ଜାଣିନ ରେ, ଗାନ୍ଧୀ କୋଉଠି ଜନ୍ମ ହେଇଥିଲେ? କୋଉଠି ଜନ୍ମ ହେଇଥିଲେ?
ଗୁଜୁରାଟରେ।
ଅଛି, ଗୁଜୁରାଟରେ ବୋତଲ ପାଇବନି, ବନ୍ଦ ସେଠି।
ଗୁଜୁରାଟରେ ମଦ ବନ୍ଦ। ନିଶା ନିବାରଣ ସେଠି।
ହଁ, ବନ୍ଦ ତ।
ହେଲେ ଏଠି ମଦ ବନ୍ଦ?
ଆରେ ତ ଯୋଉଠି ହେଲେ ଗୋଟେ ହେଇଛି, ଗୁଜୁରାଟରେ ତ ହେଇଛି, ଆମର ଏଠି ଆଉ କାହିଁ ବନ୍ଦ? ଆମର ଚାଲିଛି। ପାନ ଦୋକାନ ଯେତିକି ନାହିଁ, ମଦ ଦୋକାନ ତାଠୁ ଅଧିକା।
ଆରେ ଯଦି ଗୁଜୁରାଟରେ ବନ୍ଦ ହେଇପାରିଲା, ଏଠି କାହିଁକି ମଦ ବନ୍ଦ ହେଇପାରିବନି?
ହେଇପାରୁନି ଏଇଥିପାଇଁ, ଏଠି ସେଥିରୁ ରାଜସ୍ୱ ଆସୁଛି। ହଁ, ରାଜ୍ୟ ଚଳିବ କେମିତି?
ଏଥିରୁ ଯଦି ରାଜସ୍ୱ ଆସିକି ରାଜ୍ୟ ଚଳୁଛି, ଆରେ ଏଠା ଲୋକ କାହିଁକି ଗୁଜୁରାଟରେ ଯାଇକି ଦାଦନ ଖଟୁଛି? ତୋ ସାଥିରେ ବକର ବକର ହବାକୁ ମୋର ଆଉ ବେଳ ନାହିଁ, ମୁଁ ଯାଉଛି।
ଦାଦି ଚାଲିଗଲା, ଯାହା ବି କହିଲା ମୁଁ ସିନା ମିଛରେ ଗାଲୁ ପେଲିଦେଲି, ହେଲେ କ'ଣ ମୋ ଅନ୍ତର ଜାଣୁନି? ଆପଣମାନଙ୍କ ଅନ୍ତର କ'ଣ ଜାଣୁନି? ମୋର ଗୋଟେ ଗୀତ ମନେ ପଡ଼ୁଛି, ତମେ ଆସନା ଆସନା ଗାନ୍ଧୀ ହେ, ତମେ ଆସନା ଆସନା ଗାନ୍ଧୀ ହେ, ଏଠିକି ଆସିଲେ ରାଜନୀତି ଜାଲେ ତମେ ବି ପଡ଼ିବ ଛନ୍ଦି ହେ, ତମେ ଆସନା ଆସନା ଗାନ୍ଧୀ ହେ, ତମ ଜନ୍ମଦିନ ପାଳନ କରୁଛୁ, ତମ ଜନ୍ମଦିନ ପାଳନ କରୁଛୁ, ମଦରେ ମାଉସ ରାନ୍ଧି ହେ, ତମେ ଆସନା ଆସନା ଗାନ୍ଧୀ ହେ, ଏଠିକି ଆସିଲେ ରାଜନୀତି ଜାଲେ ତୁମେ ବି ପଡ଼ିବ ଛନ୍ଦି ହେ, ତୁମେ ଆସନା ଆସନା ଗାନ୍ଧୀ ହେ, ତୁମେ ଆସନା ଆସନା ଗାନ୍ଧୀ ହେ।
Thank you, thank you so much. ପ୍ରଥମ କଥା, ଆମେ ଗର୍ବିତ ଯେ ଆମ ରାଜ୍ୟକୁ ଗାନ୍ଧୀ ଆସିଥିଲେ। ଆମେ 100 ବର୍ଷ ପୂର୍ତ୍ତି ଅବସର ପାଳନ କରୁଛେ, ରାଜ୍ୟ ସରକାର ପାଳନ କରୁଛନ୍ତି, ଆମେ ସମସ୍ତେ ଖୁସି ଏଇଥିପାଇଁ। କିନ୍ତୁ ସେଇ ସ୍ମୃତିକୁ ଆଉ ତାଙ୍କ ଆଦର୍ଶକୁ ଆମେ କେମିତି ସାଉଣ୍ଟିକି ରଖିଛେ ନିଜ ମନ ଭିତରେ, ପ୍ରକୃତରେ ଗାନ୍ଧୀଙ୍କର କୋଉ କୋଉ କଥାକୁ ଆମେ ପାଳନ କରୁଛେ, ତା ଉପରେ ମଧ୍ୟ ଡିପେଣ୍ଡ କରୁଛି ଯେ ଆମେ ଗାନ୍ଧୀଙ୍କୁ କେତେ ଫଲୋ କରୁଛେ। ଆଉ ଆଜି ଏ ପରଫର୍ମାନ୍ସର ମାନେ ମଧ୍ୟ ସେଇଠି ରହିଛି ନା ସାର୍, କ'ଣ କହୁଛନ୍ତି?
ବହୁତ ସୁନ୍ଦର କାର୍ଯ୍ୟକ୍ରମ। 1915ରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସିକି ଭାରତରେ ପହଞ୍ଚୁଛନ୍ତି। ସେଠୁ ସେ ଓଡ଼ିଶାରେ ପହଞ୍ଚିବା ପାଇଁ ଆଉ 6 ବର୍ଷ ତାଙ୍କୁ ଲାଗିଗଲା। 1921 ମସିହାରେ ଏଠି ପହଞ୍ଚିଲେ। ଓଡ଼ିଶାରେ ସେ ଚାରିଟି ଜିନିଷ ଦେଖିଥିଲେ। ସେ ମଧୁବାବୁଙ୍କୁ ନିଜର ଗୁରୁ ବୋଲି ନିଜ ସମ୍ବାଦପତ୍ରରେ ଲେଖିଲେ ଯେ ବାରିଷ୍ଟର ମଧୁସୂଦନ ଦାସ ହେଉଛନ୍ତି ମୋର ଗୁରୁ। ଏ କିଛି କମ୍ କଥା ନୁହଁ ଓଡ଼ିଶା ପାଇଁ। କ'ଣ ପାଇଁ ଗୁରୁ? ସେ କ'ଣ ତାଙ୍କଠୁ ଶିଖିଥିଲେ? ଗୋଟେ କଥା ଶିଖିଥିଲେ କୁଟୀର ଶିଳ୍ପ କଥା, ଯେଉଁ ଉତ୍କଳ ଟ୍ୟାନେରୀରୁ। ଦ୍ୱିତୀୟ କଥା ଶିଖିଥିଲେ ଦଳିତମାନଙ୍କ ପାଇଁ କିଭଳି କାମ କରାଯାଇପାରେ। ତୃତୀୟ କଥା, ସେ ଜାଣିନଥିଲେ ଯେ ସମବାୟ ଆନ୍ଦୋଳନ ମଧ୍ୟରେ ଇଣ୍ଡଷ୍ଟ୍ରି ହେଇପାରେ, କ୍ଷୁଦ୍ର ଶିଳ୍ପ ହେଇପାରେ, ସେ କଥା ସିଏ ଶିଖିଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ପଦଯାତ୍ରାରେ ଯାଆନ୍ତି, ଯଦି ସେଠି ଖାଦ୍ୟ ନଷ୍ଟ ହୁଏ ସହ ପଦଯାତ୍ରୀଙ୍କ ପାଇଁ, ତାହେଲେ ସେ ଉପବାସ ରହନ୍ତି। କିନ୍ତୁ ଓଡ଼ିଶାରେ ସେ ପଦଯାତ୍ରା କଲାବେଳେ ରାତିରେ ଦେଖିଲା ବେଳକୁ ଯେଉଁ ଖାଦ୍ୟ ସବୁ ଅନ୍ନ ଥିଲା ତାକୁ ପଖାଳ କରିଦିଆଯାଇଛି। ତ ସେ କହିଲେ ଇଏ କ'ଣ? ନା ଇଏ ପଖାଳ, ଏଠି ଖାଦ୍ୟଦ୍ରବ୍ୟ ନଷ୍ଟ ହୁଏ ନାହିଁ। ସେ ପଖାଳର ମାହାତ୍ମ୍ୟ ମଧ୍ୟ ଓଡ଼ିଶାଠାରୁ ଶିଖିଥିଲେ।
ଓଡ଼ିଶାରୁ ଏତେ କଥା ଶିଖିଥିବା ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଯାହା କହିଲେ, ମୁଖବନ୍ଧରେ ଆମେ ଅହିଂସାର କଥା କହୁଛୁ, କିନ୍ତୁ ରାଜନୈତିକ ହିଂସା ଓଡ଼ିଶାରେ ଚରମ ସୀମାରେ ପହଞ୍ଚିଲାଣି। ନିକଟରେ ଶ୍ୱେତପତ୍ର ପ୍ରକାଶ ପାଇଛି, ଦୈନିକ 8 ଜଣ ମହିଳାଙ୍କୁ ଓଡ଼ିଶାରେ ଦୁଷ୍କର୍ମ କରାଯାଉଛି। ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଆମେ ପାଳନ କରୁଛୁ। ମଦ କଥା କହିଲେ, ମଦର ଯଦି ରାଜସ୍ୱ ଆସୁଛି, ଦୁର୍ଘଟଣା ଜନିତ ଏବଂ ସ୍ୱାସ୍ଥ୍ୟଜନିତ କ୍ଷୟକ୍ଷତି କେତେ ହେଉଛି ତାର ମଧ୍ୟ ହିସାବ କରାଯିବା ଦରକାର। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁନ୍ଦର କାର୍ଯ୍ୟକ୍ରମ। ଏ ବ୍ୟଙ୍ଗ କିନ୍ତୁ ଅଧିକ ତୀକ୍ଷ୍ଣ ହୋଇଗଲା, ଟିକେ କାଟିଲା, ଟିକେ କଷ୍ଟ ଦେଲା। ଧନ୍ୟବାଦ।
ବହୁତ ବହୁତ ସୁନ୍ଦର, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି ଯେ ମହାତ୍ମା ଗାନ୍ଧୀ ଆମ ରାଜ୍ୟରୁ ବାରିଷ୍ଟର ମଧୁବାବୁଙ୍କ ଠାରୁ କ'ଣ କ'ଣ ଶିଖିଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ କମେଣ୍ଟ ପାଇଁ, ଆଉ ଏଇ ପରଫର୍ମାନ୍ସ ଆଣି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏହି ସୁନ୍ଦର ପରଫର୍ମାନ୍ସ ସହିତ ଏବଂ ସତ୍ୟବ୍ରତ ସାର୍ଙ୍କର ଚମତ୍କାର କମେଣ୍ଟ ସହିତ ଆଜିର ଏପିସୋଡ ଏଇଠି ସରିଯାଉଛି। ଆଉ ହଁ, ଆମ ସହିତ ଟଚ୍ରେ ନିଶ୍ଚୟ ଭାବରେ ରୁହନ୍ତୁ, ସେଇଥିପାଇଁ note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟାରେ OTV tune in କଲେ ଆମେ ନିଶ୍ଚୟ ଭାବରେ ହାଜିର ହେଇଯିବୁ ଆପଣଙ୍କ ସାମ୍ନାରେ। ଆମର ବିଶ୍ୱାସ ଅଛି ଯେ ଆପଣମାନେ ଆମ କାର୍ଯ୍ୟକ୍ରମକୁ ଯେମିତି ଦେଖୁଛନ୍ତି ସେମିତି ଦେଖିବେ, ସେମିତି ଅପେକ୍ଷା କରିକି ମଧ୍ୟ ରହିବେ। ସେଇ ପର୍ଯ୍ୟନ୍ତ ଖବର ଉପରେ ନଜର ରଖିବା ସହିତ ନିଜ ସ୍ୱାସ୍ଥ୍ୟର ଟପ୍ ମୋଷ୍ଟ ଲେଭେଲର କେୟାର ନିଅନ୍ତୁ। ଆଉ ହଁ, ନିଜକୁ ଖୁସି ରଖିବା ପାଇଁ, ସୁଖ ଆଣିବା ପାଇଁ ନିଜ ଜୀବନରେ ସବୁବେଳେ 100% ଚେଷ୍ଟା କରନ୍ତୁ। ଆଜି ପାଇଁ ମୁଁ ଶୋଭନା ବିଦାୟ ଚାହୁଁଛି। ନମସ୍କାର, have a good night.
Great Odisha Political Circus.